ନାଗେନ୍ଦ୍ରହାରାୟ ତ୍ରିଲୋଚନାୟ ଭସ୍ମାଙ୍ଗରାଗାୟ ମହେଶ୍ୱରାୟ ନିତ୍ୟାୟ ଶୁଦ୍ଧାୟ ଦିଗମ୍ବରାୟ ତସ୍ମୈ ନକାରାୟ ନମଃ ଶିବାୟ, ତସ୍ମୈ ନକାରାୟ ନମଃ ଶିବାୟ, ତସ୍ମୈ ନକାରାୟ ନମଃ ଶିବାୟ। ଜୟ ଜୟ ଶ୍ରୀ ଜଗନ୍ନାଥ, ଜୟ ଜୟ ଶ୍ରୀ ଜଗନ୍ନାଥ, ଜୟ ଜୟ ଶ୍ରୀ ଜଗନ୍ନାଥ। ପ୍ରିୟ ଦର୍ଶକ ବନ୍ଧୁ, ମହାପ୍ରଭୁଙ୍କ ସିଂହ ଦ୍ୱାରରୁ, ଅରୁଣ ସ୍ତମ୍ଭ ନିକଟରୁ, ପତିତପାବନଙ୍କ ସାମ୍ନାରୁ, ବଡ଼ ଦାଣ୍ଡରୁ ମଧ୍ୟାହ୍ନ ସମୟରେ ଜୟ ଜଗନ୍ନାଥ ଟିଭି ଚାନେଲ ମାଧ୍ୟମରେ ସିଧା ପ୍ରସାରଣରେ ନିରବଚ୍ଛିନ୍ନ ଭାବରେ ବିନା ବିଜ୍ଞାପନ ବିରତିରେ ଭକ୍ତ ଅନୁଭୂତି କାର୍ଯ୍ୟକ୍ରମକୁ ଆପଣମାନଙ୍କୁ ସ୍ୱାଗତ। ଦର୍ଶକ ବନ୍ଧୁ, ମଧ୍ୟାହ୍ନ ସମୟ, ଭକ୍ତ ଅନୁଭୂତି କାର୍ଯ୍ୟକ୍ରମ। ମହାପ୍ରଭୁଙ୍କର ବେଶ ବଡ଼ ଅପରୂପ ବେଶ। ସୋମବାର ପୁଣି ମହାପ୍ରଭୁ ଧବଳ ବସ୍ତ୍ର ଉପରେ ପୁଷ୍ପ ଆଚ୍ଛାଦିତ ହୋଇଛନ୍ତି ଏବଂ ସିଂହଦ୍ୱାର ଦୃଶ୍ୟ ଦେଖୁଛନ୍ତି। ଆମ ଗହଣରେ ଅଛନ୍ତି ଭକ୍ତ। ଆସନ୍ତୁ, କ'ଣ ରହିଛି ତାଙ୍କର ଅନୁଭବର କଥା ଜାଣିବା ଭକ୍ତ ଅନୁଭୂତି କାର୍ଯ୍ୟକ୍ରମ। ଜୟ ଜଗନ୍ନାଥ ଟିଭି କି ସ୍ୱାଗତ ସାର୍। ଜୟ ଜଗନ୍ନାଥ। ନା କହିବେ?
ମୋ ନାଁ ତପନ କୁମାର ବଳ। ମୁଁ ଆସିଛି ଜଗତପୁର, ଲକ୍ଷ୍ମଣପୁର, କଟକ।
ଜଗତପୁର, କଟକ, ଇଣ୍ଡଷ୍ଟ୍ରିଆଲ ଏରିଆ, ଲକ୍ଷ୍ମଣ ସାର୍ ଆସିଛନ୍ତି। ସୋମବାର ଶିବଙ୍କ ବାର ଆଜି। ନାଁ ବି ଭଲ ନାଁ ଟିଏ, ଲକ୍ଷ୍ମଣ ତପନ। ଆରେ ବାহ, ତପନ କିରଣ ପ୍ରଚଣ୍ଡ ଜାଳ। ହଉ, ଆଜି ସୂର୍ଯ୍ୟ କିରଣ, ଅବଶ୍ୟ ପବନ କିନ୍ତୁ ଅଛି। ତପନ ଥିଲେ ବି ଆଜି ପବନ ଅଛନ୍ତି। ତେବେ କ'ଣ ଅନୁଭୂତି ରହିଛି?
ଅନୁଭୂତି ତ ବହୁତ କିଛି ରହିଛି, ଆଉ ସବୁ କିଛି ତ କହିହେବନି। କିନ୍ତୁ ସବୁଠୁ ବଡ଼ ଅନୁଭୂତି ହେଉଛି, ଆମେ ଭାଇ ଭାଉଜ, ମୁଁ, ମୋ ମିସେସ୍, ଆମେ ଥରେ ଯାଇଥିଲୁ ନର୍ଥ ଇଷ୍ଟ ଆସାମ, ମେଘାଳୟ ଯାଇଥିଲୁ। ମେଘାଳୟରେ ଆମେ ବୁଲିବା ପାଇଁ ଯାଇଥିଲୁ। ବୁଲିକି ରିଟର୍ଣ୍ଣ କଲାବେଳେ ଆମେ ଦୁଇଟା ଗାଡ଼ିରେ, କାର୍ରେ ରିଟର୍ଣ୍ଣ କରୁଥିଲୁ। ଗୋଟେ କାର୍ ବାଲି ବୋଝେଇ ହାଇୱା ପାହାଡ଼ ଉପରୁ ଗଡ଼ୁଛି। ସେ ଆମ କାର୍ଟା କ'ଣ କଲା, ଟିକେ ଲାଗିଗଲା ତା କରରେ, ସେ ପୁରା ତଳକୁ ଆଗ ପଟୁ ଠେଲି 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 ତଳକୁ ନେଇକି ଚାଲିଲା ପାହାଡ଼ ତଳକୁ। ଆମେ ସବୁ ପାଟି ଜୋର ଚିଲଉଛୁ, ହେ ଭଗବାନ ଜଗନ୍ନାଥ, ଶ୍ରୀ ଜଗନ୍ନାଥ, ଜଗନ୍ନାଥ ରକ୍ଷା କର, ଜଗନ୍ନାଥ ରକ୍ଷା କର, ରକ୍ଷା କର ବାବା, ତମେ ଜଗତର ନାଥ, ରକ୍ଷା କର। କହିବା ଭିତରେ ଆଜ୍ଞା ଚାରି ସାଇଡ଼ରୁ ଗାଡ଼ି ଫାଡ଼ି ଆସି ଅଟକେଇ ଦେଇକି ଲୋକମାନେ ଜମା ହେଇଗଲେ। ସେଇଠୁ ମାନେ ମୁଁ ଏତେ ଇଏ କଲି, ଭାବିଲି ଆମେ ନୂଆ ଜନ୍ମ ପାଇଲୁ। କାରଣ ବହୁତ ବଡ଼ 10 ଚକିଆ ହାଇୱା ବାଲି ଲୋଡ଼ କରି ପାହାଡ଼ ଉପରୁ କମ୍ ସେ କମ୍ ଅଧ କିଲୋମିଟର ଆମକୁ ଆଗକୁ ଏମିତି ଠେଲି ଠେଲି ନେଇଛି। ଆମ ଗାଡ଼ି ଆଗରେ, ସେ ଆମକୁ ଠେଲି ଠେଲି ଯାଉଛି। ସେଇଠୁ ବଞ୍ଚିକି ଆଇଛୁ, ସବୁ ଜଗନ୍ନାଥଙ୍କ ଇଚ୍ଛା। ବହୁତ କିଛି ଅନୁଭୂତି ତ ଅଛି। ସବୁବେଳେ ଜଗନ୍ନାଥଙ୍କୁ ଡାକିଲେ ସବୁ କିଛି ସଲ୍ଭ ହେଇଯାଏ। ଆଉ ବେଶ କରି ମୁଁ ନମିତା ମ୍ୟାଡ଼ାମକୁ କହିବି, ମ୍ୟାଡ଼ାମ ଯାହା କରିଦେଲେ, ବର୍ତ୍ତମାନ ଲୋକମାନଙ୍କର ଆଉ ଘରେ ରହିବା ପାଇଁ ଇଚ୍ଛା ନାହିଁ। ଲୋକ ସମସ୍ତେ କହୁଛନ୍ତି ଆମେ ସବୁବେଳେ ଜଗନ୍ନାଥ ମନ୍ଦିର ଯିବୁ। ଜୟ ଜଗନ୍ନାଥ।
ବଡ଼ ସୁନ୍ଦର କଥା। ଯାହା ହଉ, ପୁଣି ମେଘାଳୟ ଭଳି ଜାଗାରେ ଆପଣ ଯାଇଥିଲେ ବୁଲିବା ପାଇଁ। କ'ଣ ମେଘାଳୟ ଯାଇଥିଲେ?
ଆଜ୍ଞା, ବୁଲିବା ପାଇଁ ଯାଇଥିଲୁ ଫ୍ୟାମିଲି ନେଇକି।
କେମିତି ଲାଗିଲା ସେ ମୌସମ? ହଠାତ୍ କିଛି ନଥିବ, ବର୍ଷା ଅଚାନକ।
ହଁ, ବହୁତ ଭଲ ମୌସମ, ବହୁତ ଫରେନ୍ କଣ୍ଟ୍ରି ଭଳିଆ ଲାଗେ।
ସତେ ଯେମିତି ଆମେ ମେଘକୁ ଛୁଇଁଛେ।
ଆଜ୍ଞା।
ଆଉ ପୁଣି ଭଲ କଥା ଟିକେ, ଗାଡ଼ି ମଟର ସବୁ ସେଠି ଟ୍ୟାକ୍ସ ଫ୍ରି ମେଘାଳୟରେ, ନାଇଁ କି?
ଆଜ୍ଞା।
ଯେତେ ସବୁ
ସବୁବେଳେ ସମସ୍ତେ ଜଗନ୍ନାଥଙ୍କର ନାଁ କହିଲା ମାନେ ପୁରୀ ସେ ଆୟା ହେ, ଜଗନ୍ନାଥ ସେ ଆୟା ହେ। ଓଡ଼ିଶା ମାନେ ଜଗନ୍ନାଥ। ଜଗନ୍ନାଥଙ୍କୁ ସାରା ଜଗତ ଚିହ୍ନିଛନ୍ତି। ସେ ତ ଜଗତର ନାଥ ଜଗନ୍ନାଥ। ଆଉ ଯାହାକୁ ଚାହିଁବେ ରଖିବେ, ଯାହାକୁ ଚାହିଁବେ ବୁଡ଼େଇବେ। ଆଜ୍ଞା, ସେଠି 6-7 ଦିନ ରହିଲୁ। ଆଜ୍ଞା।
ଅଗଣିତ ଜଗନ୍ନାଥ ପ୍ରେମୀଙ୍କୁ କ'ଣ ବାର୍ତ୍ତା ଦେବାକୁ ଚାହିଁବେ?
ସମସ୍ତଙ୍କୁ ଏତିକି କହିବି, ଆଉ ମୁଁ ତ ଏମିତି 5ଟା ବେଳୁ ସକାଳୁ ଉଠିଲେ ମୋର ଜଗନ୍ନାଥ ଚ୍ୟାନେଲ ଚାଲିଲା ରାତି 12ଟା ପର୍ଯ୍ୟନ୍ତ। ସମସ୍ତଙ୍କୁ ଏତିକି ମୋର ବାର୍ତ୍ତା, ସମସ୍ତେ ସତ୍ ପଥରେ ଚାଲନ୍ତୁ, ଜଗନ୍ନାଥଙ୍କୁ ଡାକନ୍ତୁ ସବୁବେଳେ। ଆମ ଜଗନ୍ନାଥଙ୍କ ବିନା ଆମର ଆଉ କିଛି ନାହିଁ। ସବୁବେଳେ ଜଗନ୍ନାଥଙ୍କୁ କରନ୍ତୁ। ଜୟ ଜଗନ୍ନାଥ।
ଆପଣ କ'ଣ କରନ୍ତି?
ମୁଁ ସାର୍ ଜବ୍ କରିଛି, ଗୋଟେ କମ୍ପାନୀରେ ଓଡ଼ିଶା ହେଡ୍ ଅଛି।
ଯାହା ହଉ, କମ୍ପାନୀରେ ଓଡ଼ିଶା ହେଡ୍, ବହୁତ ଖୁସିର କଥା ଆପଣ କହିଲେ। ତେବେ ଏମିତି ସବୁଆଡ଼େ ଆଗକୁ ଆଗକୁ ବୋଧ ହୁଏ ମହାପ୍ରଭୁ କରନ୍ତୁ ଆପଣ ଭାରତ ହେଡ୍ ହେଇକି ରୁହନ୍ତୁ। ଧନ୍ୟବାଦ, ଜୟ ଜଗନ୍ନାଥ।
Thank you, ଜୟ ଜଗନ୍ନାଥ।
ଧନ୍ୟବାଦ, ଯାଆନ୍ତୁ ମହାପ୍ରଭୁ।
ସ୍ୱାଗତ କରିବା ଆଉ ଜଣେ ଭକ୍ତ ଆମ ଗହଣରେ। କ'ଣ ରହିଛି ଅନୁଭୂତି, ଆସନ୍ତୁ ଜାଣିବା। ମା, ଜୟ ଜଗନ୍ନାଥ ଟିଭି କି ସ୍ୱାଗତ। ଆଚ୍ଛା, ହଉ, ମହାପ୍ରଭୁ ମଙ୍ଗଳ କରନ୍ତୁ। ଆସନ୍ତୁ, ନା କହିବେ?
ସ୍ୱପ୍ନାରାଣୀ ବିଶ୍ୱାଳ।
ସ୍ୱପ୍ନାରାଣୀ ବିଶ୍ୱାଳ।
ବିଶ୍ୱାଳ।
ଆଚ୍ଛା ମା, କୋଉଠୁ ଆସିଛନ୍ତି?
ଭୁବନେଶ୍ୱର। ଭୁବନେଶ୍ୱର।
ଭୁବନେଶ୍ୱରରୁ। ଆଚ୍ଛା, ଭୁବନେଶ୍ୱର କୋଉ ଜାଗା?
ଚିନ୍ତାମଣିଶ୍ୱର।
ଚିନ୍ତାମଣିଶ୍ୱର।
ଆଜ୍ଞା।
ମହାପ୍ରଭୁ ଚିନ୍ତାମଣିଶ୍ୱର ମହାଦେବଙ୍କ ପାଖ। ଆଚ୍ଛା ମା, କ'ଣ ଅନୁଭୂତି ଅଛି? ଆଗରୁ ଯାହା କେବେ କ'ଣ କହିଥିବେ କି କହିଥିବେ, କିନ୍ତୁ ଏବେ ନୂଆ ଅନୁଭୂତି କ'ଣ ଅନୁଭବ କରିଛନ୍ତି?
ଅନୁଭୂତି ସାର୍ ବହୁତ ଅଛି। ମୁଁ 4-5 ବର୍ଷ ହେଲାଣି ସ୍ୱାମୀ ଆମର ଶହୀଦନଗରରେ ଦୋକାନ ଅଛି ସ୍ୱାମୀଙ୍କର। ସେ ସକାଳୁ ଗଲେ ଦୋକାନ ଖୋଲିବା ପାଇଁ, ଖୋଲିକି ଗଲେ ବ୍ୟାଙ୍କରୁ ପଇସା ଉଠେଇକି ଘର ଭଡ଼ା ଦେବେ, ଦୋକାନ ଘର ଭଡ଼ା। ସାର୍, ସେ ବ୍ୟାଙ୍କରୁ ପଇସା ଉଠେଇକି ଆସିଲା ବେଳକୁ ବାଟରେ ତାଙ୍କୁ ନେଇଗଲେ କିଡ଼ନାପ କରିକି। ନେଇଗଲେ, ଭିତରେ ନେଇଗଲେ ତ ନେଇଗଲେ, କୁଆଡ଼େ ନେଇଗଲେ, ଖରାବେଳେ ଖାଇବାକୁ ଆସିଲେନି। ମୁଁ ସେଇଠୁ ଆମ ଦିଅରଙ୍କୁ କହିଲି, ମୁଁ କହିଲି କ'ଣ ଭାଇ ଆସିଲେନି ଖାଇବାକୁ, ଟିକେ କ'ଣ ଫୋନ୍ କଲ? ମୁଁ ଫୋନ୍ କଲି, ଫୋନ୍ ଆଉ ଉଠେଇଲେନି, ଫୋନ୍ କିଛି ଆଉ ମାନେ ସୁଇଚ୍ ଅଫ୍। ତାପରେ 4ଟା ହେଲା, ଆଉ ଆସିଲେନି। ମୁଁ ସେଇଠୁ ଝିଅକୁ ନେଇକି ଗଲି ଦୋକାନ ଠେଇକି, ଦିଅର ବି ଗଲେ, ଗାଡ଼ି ଥୁଆ ହେଇଛି, ଦୋକାନ ଖୋଲା ଅଛି, କେହି ନାହାନ୍ତି ସାର୍। ଏମିତି ଖୋଜା।
ଦୋକାନରୁ ଉଠେଇ ନେଇଗଲେ?
ନାଇଁ, ଆସୁଥିଲେ ବାଟରୁ। ଆଉ ରାତି ହେଲା ସାର୍, ପୋଲିସରେ ଦେଲେ, ପୋଲିସ ମୋବାଇଲ ଟ୍ରାକରେ ପକେଇଲେ ଯେ କିଛି ପାଇଲେନି ଥରେ। ଆଉ ରାତି 12ଟା ହେଲା, ଆଉ କିଛି ସନ୍ଧାନ ପାଇଲୁନି। ଥରେ ରାତି 2ଟା ବାଜିଛି, ମୁଁ ଯାଇ ଆମ ଠାକୁର ଘରେ ଯାଇ ଦୀପ ଲଗେଇଲି। କହିଲି, ପ୍ରଭୁ କେଉଁଠି ରଖିଛ, ଆଣିକି ଟିକେ ମୋ ସ୍ୱାମୀକି ଫେରେଇ ଦିଅ। ଥରେ ଏତିକି କହି 2 ଘଣ୍ଟା ଭିତରେ ସେ 2:30 3ଟା ଭିତରେ ଫୋନ୍ କଲେ କଟକ ଷ୍ଟେସନରୁ। କଟକ ଷ୍ଟେସନରୁ ଫୋନ୍ କଲେ, ମୋ ଭାଇ ଆସିଥିଲା, ମୋ ଦିଅର ଯାଇକି ତାଙ୍କୁ ଆଣିକି ଆସିଲେ।
କହିଲେ କ'ଣ, କୋଉଠି ଥିଲେ, କେମିତି କ'ଣ ହେଲା?
ନେଇ ଯାଇଥିଲେ, କହିଲେ ମୋତେ କୁଆଡ଼େ ଜଙ୍ଗଲ ଭିତରେ ଗୋଟେ କୁଆଡ଼େ ନେଇଯାଇଥିଲେ। ମୋ ନିଦ ଭାଙ୍ଗିଲା ବେଳକୁ ସେ ସବୁ ଦେଇ ଦେଇନ୍ତି ନିଶା ସାରେ। ସେ ନିଦ ହେଲା ବେଳକୁ ମାନେ ପୁରା ଆଉ ମାନେ ଉଠି ପାରୁନାହାନ୍ତି। ସେ ଗୋଟେ ଟ୍ରକ୍ ଆସୁଥିଲା, ବହୁତ ବାଟ ଚାଲି ଚାଲି ଆସିକି ମେନ୍ ରୋଡ଼କୁ ଆସିଛନ୍ତି। ଗୋଟେ ଟ୍ରକ୍ ଆସିଲା, ଟ୍ରକ୍ ବାଲାକୁ ହାତ ଦେଖେଇଲେ, ସେ ଟ୍ରକ୍ ବାଲା ଆଣିକିରି କଟକରେ ଛାଡ଼ିଲେ। ଛାଡ଼ିକି ଷ୍ଟେସନରୁ ଯେଉଁ ଆମର
ପଇସା ପତ୍ର ତାଙ୍କ ପାଖରେ କିଛି ନଥାଏ?
ଥିଲା, ପଇସା ସବୁ ନେଇଯାଇଛନ୍ତି ସାର୍। ଆଜ୍ଞା।
ସେ ପଇସା ନେବା ସକାଶେ ଉଠେଇ ନେଇ ପଳେଇଥିଲେ?
ପଇସା ପାଇଁ ସେ ଦେଖିଛନ୍ତି, ମାନେ ଫଲୋ କରିଛନ୍ତି, ଆଉ ଯେତେବେଳେ ବ୍ୟାଙ୍କରୁ ପଇସା ଉଠେଇଛନ୍ତି ଆଉ
ସବୁ। ଗୋଟେ କଥା କହିବେ, ତାଙ୍କ ଦେହରେ କିଛି ଖଣ୍ଡିଆ ଖାବରା କି କ'ଣ କିଛି କେବେ ହେଇଥିଲା?
ନାଇଁ, କିଛି କରିନାହାନ୍ତି, ଖାଲି ନିଶା ଦେଇ ଦେଇଛନ୍ତି, କ'ଣ ସ୍ପ୍ରେ କରିଦେଇକି ନେଇଯାଇଛନ୍ତି ଯେତେବେଳେ ମାନେ ସ୍ମେଲ୍ ହଉଥାଏ ଜୋରେ ଆଉ ତାପରେ।
ଯାହା ହଉ, ଆସିକି ମହାପ୍ରଭୁଙ୍କ ଦୟାରୁ କଟକରୁ ଫୋନ କଲେ, ଘରୁ ଲୋକ ପହଞ୍ଚିଲେ, ନେଇକି ଆସିଲେ।
ଆଜ୍ଞା ସାର୍, ସାର୍ ସବୁ।
ମହାପ୍ରଭୁଙ୍କର କି ବଡ଼ ମାନେ ଇଏ ମାନେ ଅପାର କରୁଣା।
ସବୁ ସେଇ ପ୍ରଭୁଙ୍କର ଇଚ୍ଛା ସେ।
ସେଇ ପ୍ରଭୁଙ୍କର ଇଚ୍ଛା। ଯାହା ହଉ, କୌଣସି ଗୋଟେ ଯୋଗ ଥିଲା, କଟିଗଲା, ପହଞ୍ଚେଇ ଦେଲେ ମହାପ୍ରଭୁ ଆଣିକିରି। ତେବେ ଅଗଣିତ ଜଗନ୍ନାଥ ପ୍ରେମୀ ଆପଣଙ୍କୁ ଦେଖୁଛନ୍ତି, କ'ଣ ବାର୍ତ୍ତା ଦେବାକୁ ଚାହିଁବେ?
ଏତିକି ବାର୍ତ୍ତା ଦେବି, ସମସ୍ତେ ହାଇ ହ୍ୟାଲୋ ଛାଡ଼ି ଜୟ ଜଗନ୍ନାଥ କୁହନ୍ତୁ। ଆଜ୍ଞା, ସବୁବେଳେ ମୁଁ ଠାକୁର ଘରେ, ମୁଁ ରାତି 4ଟାରେ ଉଠି ମୋ ନିତ୍ୟକର୍ମ ସାରି ମୋବାଇଲଟା ନେଇ ଠାକୁର ଘରେ ରଖିଦେଇକି ମୁଁ ମୋର ଠାକୁର ପୂଜା କରିବି, ମୋବାଇଲ ଚାଲିଥିବ। ଆଉ ଏ ଘରେ ପିଲାମାନେ ପାଠ ପଢ଼ନ୍ତି ତ, ଆଉ ଟିକେ ଲଗେଇ ପାରେନି, ଝିଅର ପରୀକ୍ଷା ଅଛି, ଆଉ ଲଗେଇ ପାରେନି। ମୁଁ ମୋର ରାତି 4ଟାରୁ ଉଠିକି ମୋର ନିତ୍ୟକର୍ମ ସାରି ମୋବାଇଲ ଚାଲିଲା ଆଉ ଦିନ ସାରା।
ବହୁତ ବହୁତ ଧନ୍ୟବାଦ, ଜୟ ଜଗନ୍ନାଥ। ଧନ୍ୟବାଦ, ଯାଆନ୍ତୁ ମା, ମହାପ୍ରଭୁ ମଙ୍ଗଳ କର। ସ୍ୱାଗତ କରିବା ଆଉ ଜଣେ ଭକ୍ତ ଆମ ଗହଣରେ। ଜୟ ଜଗନ୍ନାଥ ଟିଭି କି ସ୍ୱାଗତ। ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ। ମୁଁ ଭୁବନେଶ୍ୱରରୁ ଆସିଛି, ଭୁବନେଶ୍ୱରରୁ ଆସିଛି, ନୟାପଲ୍ଲୀ, ଭୁବନେଶ୍ୱର ନୟାପଲ୍ଲୀରୁ ଆସିଛି ମୁଁ। ନାଁ ହେଉଛି ମୋର ରାଜଶ୍ରୀ ମହାନ୍ତି। ମୁଁ
ଭୁବନେଶ୍ୱର ନୟାପଲ୍ଲୀ, ରାଜଶ୍ରୀ ମହାନ୍ତି। ପୁଣି ରାଜାଧିରାଜ ଯିଏ ଅଛନ୍ତି ଲିଙ୍ଗରାଜଙ୍କ କ୍ଷେତ୍ର, ଆଉ ମାଙ୍କ ନାମ ଭଲ ନାଁଟି ରାଜଶ୍ରୀ, ପୁଣି ଜାଗା ବି ନୂଆପଲ୍ଲୀ ମଧ୍ୟସ୍ଥଳୀ। ହଉ, କ'ଣ ରହିଛି ଅନୁଭୂତି?
ଅନୁଭୂତ ବହୁତ କିଛି ରହିଛି। ମାନେ ଜଗନ୍ନାଥଙ୍କୁ ତ ଯେତେ କହିଲେ ବି ସେଇଟା ସରିହେବନି। ତାଙ୍କ ଜଗନ୍ନାଥ ମୁଁ ସବୁବେଳେ ମୋ ଅନ୍ତର ଭିତରେ ମୁଁ ତାଙ୍କ ଭାଇ ବୋଲି ବହୁତ ସବୁବେଳେ ମାନେ. ମୁଁ ଭାଇ ନଥିଲେ ବି ମୋର ଗୋଟେ ଭାଇ ଥିଲା, ସେ ଚାଲି ଯାଇଥିଲା ଭାଇ, କିନ୍ତୁ ସବୁବେଳେ ଲାଗେ ଯେ ମୋ ପାଖରେ ସିଏ ସବୁବେଳେ ଅଛନ୍ତି। ମାନେ ସିଏ ଯିବା ପୂର୍ବରୁ କହିଥିଲା, ଇଏ ହେଉଛନ୍ତି ମୋ ଭାଇ, ତୁ ଯେତେବେଳେ ଖୋଜିବୁ ମୋ ପାଖରେ ଥିବି। ମାନେ ଯେତେବେଳେ ବି ଯେଉଁ ସୁବିଧା ଅସୁବିଧା ଭଲ ମନ୍ଦ ସବୁ ହେଇଛି, ମୁଁ ଯେତେବେଳେ ବି ମାନେ ତାଙ୍କୁ ଡାକିଛି ବି ସବୁ କାମ ମୋର ହେଇଯାଇଛି। ସବୁ କ୍ଷେତ୍ରରେ ସବୁରେ ସାହାଯ୍ୟ କରୁଛନ୍ତି ସବୁବେଳେ। ମୁଁ ତାଙ୍କ ମାନେ ସବୁବେଳେ ତାଙ୍କ ହିଁ ନାଁ ସ୍ମରଣ କଲେ ସବୁ ଚିନ୍ତା ମାନେ ହେଇଯାଏ ମୋର।
ଗୋଟେ କଥା କହିଲେ ମା ଯେ ମୁଁ ମହାପ୍ରଭୁଙ୍କୁ ଯେତେବେଳେ ଯେଉଁ କଥା ଡାକିଛି ଭାଇ ହିସାବରେ ହିଁ ଡାକିଛି। ଭଲ କଥାଟିଏ।
ଭାଇ ମହାପ୍ରଭୁ ହିଁ ସବୁଠାରୁ ଶ୍ରେଷ୍ଠ ଭାଇ, ତାଙ୍କ ଭଳିଆ ଭାଇ କିଏ ହେବେନି। ଆଚ୍ଛା, ଏମିତି କୌଣସି ପ୍ରକାରେ ଡାକିଛନ୍ତି ଆଉ ଶୁଣିଛନ୍ତି, ଗୋଟିଏ ଉଦାହରଣ?
ହଁ, ଡାକିଛି ଗୋଟେ ମାନେ ଛୋଟ, ମୁଁ ଛୋଟବେଳ କଥା ବି କହୁଛି। ମାନେ ଛୋଟବେଳେ ଆସିଥିଲି, ମୁଁ 7-8 କ୍ଲାସ୍ରେ ପଢ଼ୁଥିଲି। ସେତେବେଳେ ଆମର ମୋ ବାପା ବୋଉ ଦୁଇ ଜଣ ଲୋକ ଆମ ଘରେ ଥିଲେ, ତାଙ୍କ ସହିତ ଆମେ ଆସିଥିଲୁ, ଦୁଇ ଭଉଣୀ ଆମେ ସାଙ୍ଗ ହେଇକି ଆସିଥିଲୁ। ଜଗନ୍ନାଥଙ୍କୁ ଦର୍ଶନ କଲୁ, ତାଙ୍କ ସହିତ ଆମେ ମିଶିକି ଗଲୁ, ଆସିଲୁ, ଦର୍ଶନ କଲୁ। ଦର୍ଶନ କରିକି ଫେରିଲା ବେଳକୁ ସେ ଆମ ପାଖରେ ପଇସା ଟିକେ ନଥିଲା। ସେଇ ଟାଇମ୍ରେ ଜଣେ ମୋ ଭାଇ ଭିଣେଇ ହେବେ, ସିଏ ମୋତେ କେବେ ଦିଅନ୍ତିନି। ସେଦିନ କ'ଣ କେଜାଣି ସିଏ ମୋତେ ସେଇଠୁ ସେଦିନ 50 ଟଙ୍କାଟା ଦେଇଥିଲେ ମୋତେ। ଯେତେ 50 ଟଙ୍କାଟା ଦେଇଥିଲେ, ମୁଁ ତାକୁ ହାତରେ ଧରି ରଖିଥିଲି, 50 ଟଙ୍କାଟା ଧରିଥିଲି। ସେ ଯେତେବେଳେ ସେମାନେ ପଇସା ପତ୍ର ତାଙ୍କ ପଇସା ସେମାନେ ଦେଲେ, ଆମେ ଦୁଇ ଭଉଣୀ ବସିଛୁ, ସେମାନେ ଆମ ପଇସା ଆଉ ଦେଇନଥିଲେ। ତାପରେ ମୋତେ ହଠାତ୍ ମିଳିଲେ, ସେ କଣ୍ଡକ୍ଟର ମୋତେ ପଇସା ମାଗିଲେ, କହିଲେ ଯେ ଆପଣ ପଇସା ଦିଅନ୍ତୁ। ମୁଁ କହିଲି ସିଏ ଆଗରେ ବସିଛନ୍ତି, ସେ ଦେଇଥିବେ। ନା, ନାଇଁ ନାଇଁ, ସିଏ ଦେଇନାହାନ୍ତି, ଆପଣ ଦୁଇ ଭଉଣୀଙ୍କ ପାଇଁ ପଇସା ଦିଅନ୍ତୁ। ହଠାତ୍ ମନ ମଡ଼ିଗଲେ, ହଁ, ମୋ ପାଖରେ ପଇସା 50 ଟଙ୍କା ମୋତେ ଦେଇଥିଲେ, ମୁଁ ନେଇକି ଯାଇଥିଲି। ସେଠୁ ତାଙ୍କୁ ସାଙ୍ଗେ ସାଙ୍ଗେ ଦେଲି ପଇସା। ଦୁଇ ଭଉଣୀ ଆମେ ବସି ଖୁସିରେ ଆରାମସେ ଆମେ ଗଲୁ ଭାରି, ବସ୍ରେ ବସି ଆରାମସେ ପୁଣି ଓହ୍ଲେଇକି ପୁଣି ଯେମିତି ଦର୍ଶନ ଘରକୁ ଯିବା କଥା ଗଲୁ। ସେଇଟା ଗୋଟେ ଅଛି। ଆହୁରି ଗୋଟେ ଅନୁଭୂତି ଅଛି, ଯେତେବେଳେ ବି ଯାହା ମୁଁ ଚିନ୍ତା କରିବା ପୂର୍ବରୁ ସବୁ ଜିନିଷ ହିଁ ମିଳିଯାଏ, କାରଣ ସେ ଭାଇ ସବୁବେଳେ ଲାଗେ ଯେ ମୋ ଭାଇ ମୋ ପାଖରେ ଅଛନ୍ତି ବୋଲି।
ଆରେ, ଚିନ୍ତାମଣି ଯାହାର ଭାଇ, ଆଉ ଚିନ୍ତା କରୁ କରୁ ଆଉ ସେ ମିଳିଯିବନି କି? ଗୋଟେ କଥା କୁହନ୍ତୁ, ଯୋଉ ମହାପ୍ରଭୁଙ୍କୁ ଭାଇ ବୋଲି ଆପଣ ମାନି ନେଲେ, ଇଏ କେବେଠାରୁ?
ଏଇଟା ମୋର ହେଲାଣି ମାନେ ଜନ୍ମରୁ ମୋତେ ଲାଗେ। ମୁଁ ସବୁବେଳେ ବାପା ବହୁତ ମାନେ ଜଗନ୍ନାଥଙ୍କୁ ପ୍ରେମୀ, ବହୁତ ମାନେ ଭଲ ପାଆନ୍ତି ବାପା ସବୁବେଳେ। ଛୋଟବେଳେ ବି ଜଗନ୍ନାଥଙ୍କୁ ସାଙ୍ଗରେ ମାନେ କୋଳରେ ଧରିକି ଆମେ ଜଗନ୍ନାଥ ମନ୍ଦିରକୁ ଜଗନ୍ନାଥ କୋଳରେ ଧରିକି ଆଣେ। ମୁଁ ଆମ ଦେବସ୍ନାନ ପୂର୍ଣ୍ଣିମା ଯେଉଁ ଟାଇମ୍ରେ ଠାକୁରଙ୍କୁ ଧରିକି ମୋ କୋଳରେ କେତେଥର ମୁଁ ଆଣିଛି, ଠାକୁରଙ୍କୁ ବୁଲେଇକି ବି ନେଇଛି। ସେବେଠୁ ଲାଗେ ଯେ ଭାଇ ବୋଲି ମୋତେ ସେ ମୂଳରୁ ଲାଗେ ହିଁ। ତାପରେ ଭାଇ ବହୁତ ମାନେ ପଳେଇଲା, ମୁଁ +3 ଫାର୍ଷ୍ଟ ଇୟର୍ ପଢ଼ୁଥିଲି, ଭାଇ ଚାଲିଗଲା। ସେ ତା ପରଠୁ ବି ଆଉ ବେଶୀ ବିଶ୍ୱାସ ହେଇଗଲା ମୋର ଆଉ ଜଗନ୍ନାଥଙ୍କ ଉପରେ ଆଉ।
ଏଇଟା ଗୋଟେ +2 ପଢ଼ିଲା ବେଳେ ଭାଇଟା ଚାଲିଗଲା, ଦେଖିଲେ ମହାପ୍ରଭୁ ନେଇଗଲେ, ଆଉ ମୁଁ କାହାକୁ ଦେଖିବୁ, ତୁ ହିଁ ମୋ ଭାଇ, ଆଉ ମୋତେ ଭାଇଟେ ଦେଇଥିଲୁ, ତୁ ଆଉ ଯଦି ଭାଇ ନେଇଗଲୁ ତାହେଲେ ତୁ ମୋ ଭାଇ। ଆଉ ଇଏ ଗୋଟେ ଆଁ?
ସିଏ ମୋର ଭାଇ, ମୋର ସବୁବେଳେ ପାଖରେ ସାହା ଭରସା ସବୁ କ୍ଷେତ୍ରରେ। ଯେଉଁ ଆଜି ବି ମୁଁ ଯେଉଁ ସ୍ଥାନରେ ଅଛି, ଆଜି ମୋତେ ଆଜି ଗୋଟେ ଷ୍ଟେଟ୍ ଆଡ଼ଭାଇଜର ବି ମୋତେ ମୁକ୍ତାର ଆଡ଼ଭାଇଜର ମୋତେ ପୋଷ୍ଟ ବି ମିଳିଛି ମୋତେ, ସେ ଠାକୁରଙ୍କ କୃପା, ଆଉ କାହାର ନୁହଁ। ଆଜି ବର୍ଷ ହେଲାଣି ମୁଁ ଦର୍ଶନ କରିନଥିଲି, କାରଣ ଆମ ଶାଶୁ ଚାଲି ଯାଇଥିଲେ, ଦର୍ଶନ କରିପାରିନଥିଲି। ଆଜି ତାଙ୍କ ପାଖକୁ ପଳେଇ ଆସିଛି, ପୁଣି ସେ ଭାଇକି ଦର୍ଶନ ଦେବି, ପୁଣି ମୋତେ ସେ ଯେଉଁ କାମରେ ମୋତେ ଲଗେଇଛନ୍ତି ପୁଣି ତାଙ୍କୁ ଦର୍ଶନ କରି ଜଣେଇ ଯିବି ମୋର।
ଯାହା ହଉ, ବଡ଼ ଖୁସିର କଥା, ଷ୍ଟେଟ୍ ଆଡ଼ଭାଇଜର ହିସାବରେ ମା ପୋଷ୍ଟିଂ ଅଛନ୍ତି ଆଉ ଆଜି ଭାଇ ପାଖରୁ ଆଶୀର୍ବାଦ ନେବେ। ଭାଇ ଭଉଣୀ ବି ଦେଖିବାକୁ ସମାନ ଲାଗୁଛନ୍ତି ଯେ ସିଏ ବି ଅଚଳ ମହାବୀର ଯେମିତି ଭାଇକୁ ଉଠେଇଲା ବେଳକୁ ମା ବି ସେମିତି ଷ୍ଟେଟ୍ ଆଡ଼ ଯାହା ଷ୍ଟେଟ୍କୁ ବି ସମ୍ଭାଳି ପାରିବେ, ଠିଆ ହେଇଗଲେ ବି ଜଣାପଡ଼ିବ ଜଣେ ଷ୍ଟେଟ୍ ସମ୍ଭାଳିଲା ଭଳିଆ ଲୋକ ଦେଖାଯାଉଛନ୍ତି। ବହୁତ ବହୁତ ଧନ୍ୟବାଦ। ଅଗଣିତ ଜଗନ୍ନାଥ ପ୍ରେମୀଙ୍କୁ କ'ଣ ବାର୍ତ୍ତା ଦେବାକୁ ଚାହିଁବେ?
ହଁ, ଏତିକି ବାର୍ତ୍ତା ଦଉଛି, ସମସ୍ତେ ମନରେ ସବୁବେଳେ ବିଶ୍ୱାସ ରଖିବେ, ବିଶ୍ୱାସ କେବେ ଭାଙ୍ଗିବେନି ଯେ ମୋର କେଉଁ କାମଟା ହେବନି, ନିଶ୍ଚୟ ହିଁ କରିବେ। ଜଗନ୍ନାଥ ଆମ ହୃଦୟରେ ଅଛନ୍ତି, ଆମ ପାଖରେ ଅଛନ୍ତି, ଆମ ସବୁବେଳେ ଆମ ଚାରି ପାଖରେ ଅଛନ୍ତି। ଏଇଆ ଭାବିବେ ସବୁବେଳେ, ସବୁବେଳେ ଆପଣଙ୍କ କାମ ନିଶ୍ଚିତ ପୂରଣ ହେଇପାରିବ।
ନିଶ୍ଚିତ ଭାବରେ ଆପଣମାନେ ଇଏ ବହୁତ ମହତ୍ୱପୂର୍ଣ୍ଣ ସନ୍ଦେଶକୁ ଆପଣମାନେ ନୋଟ୍ କରି ରଖନ୍ତୁ, ଆପଣ ହୃଦୟର ସହିତ ଡାକନ୍ତୁ ଯାହା ମା କହିଲେ। ଜୟ ଜଗନ୍ନାଥ ଟିଭି କେବେ ଦେଖନ୍ତି?
ସବୁବେଳେ ମୋତେ ତ ବହୁତ ଭଲ ଲାଗେ। ମୁଁ ସକାଳୁ ଉଠିଲେ ଜୟ ଜଗନ୍ନାଥ ଚ୍ୟାନେଲଟା ଲଗେଇଦିଏ। ମୋର ପ୍ରଥମ କାମ ହେଲା ଜଗନ୍ନାଥଙ୍କ ଚ୍ୟାନେଲଟା ଲଗେଇବି, ତାପରେ ମୋର ଦିନ ସାରା ବହୁତ ଭଲ ଲାଗେ, ଲାଗେ ଯେମିତି ଘରେ ଜଗନ୍ନାଥ ହିଁ ଅଛନ୍ତି, ସେଇଟା ହିଁ ଲାଗେ ମୋତେ ସବୁବେଳେ।
ଆପଣଙ୍କର ଇଏ ଖରାବେଳ ସମୟରେ ମୂଲ୍ୟବାନ ସମୟ ଆପଣ ଦେଇଛନ୍ତି ଆମକୁ, ବହୁତ ବହୁତ ଧନ୍ୟବାଦ। ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ଧନ୍ୟବାଦ। ଯାଆନ୍ତୁ ମା। ସ୍ୱାଗତ କରିବା ଆଉ ଜଣେ ଭକ୍ତ ଆମ ଗହଣରେ। ଜୟ ଜଗନ୍ନାଥ ଟିଭି କି ସ୍ୱାଗତ। ଆସନ୍ତୁ ମା। ମା କୋଉଠୁ ଆସିଛନ୍ତି?
ଭୁବନେଶ୍ୱର ବରଗଡ଼।
ଭୁବନେଶ୍ୱର ବରଗଡ଼। ଆଜି କ'ଣ ଭୁବନେଶ୍ୱର ଟ୍ରେନଟା ବୁଲି ଆସିଛି ଏପଟକୁ ନା କ'ଣ? ଯା ଭୁବନେଶ୍ୱର ଏମିତି ତ ଟ୍ରେନ ଆସେ ଷ୍ଟେସନ, ଏବେ ଟିକେ ଆଡ଼ିକି ମୋଡ଼ି ଯାଇଛି। ଆଜି ଜଣେ ଗଲେ ନୂଆପଲ୍ଲୀରୁ, ଇଏ ମା ଆସିଲେ ବରଗଡ଼ରୁ। ମା, ବରଗଡ଼ର କୋଉ ଜାଗାରେ?
କଳ୍ପନା ପରା, କଳ୍ପନା ବରଗଡ଼, ଆମର ଭୁବନେଶ୍ୱର।
ବରଗଡ଼ର କୋଉ ଜାଗାରେ କହୁନ?
ବରଗଡ଼ ବିଟ୍ କଲୋନୀ ପାଖ ନା।
ବିଟ୍ କଲୋନୀ ପାଖରେ ବି ହେଲୋ ଭାଇ, ଏ ପୁରା ମା ଆହୁରି। ହଉ, ଆଚ୍ଛା, ହଉ ହଉ ହଉ, ମଙ୍ଗଳାଙ୍କ ପାଖରେ। ହଁ, ଆଚ୍ଛା ମା, ଗୋଟେ କଥା, ତମ ନାଁ କ'ଣ?
ଅନୁପମା ସେଠୀ। ଅନୁପମା ସେଠୀ।
ଅନୁପମା ସେଠୀ। ଆଚ୍ଛା ମା ଅନୁପମା, କ'ଣ ଅଛି ଅନୁଭୂତି ଟିକେ ମା କହିଲ?
ବହୁତ ଅଛି, କିନ୍ତୁ ଗୋଟେ କହୁଛି। ଆଉ ମୁଁ ଚାରିଧାମ କରିବାକୁ ଯାଇଥିଲି, ଚାରିଧାମ କରିବାକୁ ଯାଇଥିଲି ମୋ ସ୍ୱାମୀ ସାଥିରେ, ହଜିଗଲି। ହଁ, ଜଗନ୍ନାଥଙ୍କୁ ଡାକିକି ହରିଦ୍ୱାରରେ।
ହରିଦ୍ୱାର ହଜିଗଲ। ଆଚ୍ଛା ହଉ, ତାପରେ କ'ଣ ହେଲା?
ହରିଦ୍ୱାର ହଜିଲି, ମୋ ପିଲାମାନେ ଖୋଜୁଛନ୍ତି, ମୁଁ ଜଗନ୍ନାଥଙ୍କୁ ଡାକିକି ମୁଣ୍ଡ ବାଡ଼େଇବାକୁ ଗଲାବେଳକୁ ପାଇଲି ତାଙ୍କୁ। ଏଇ
ଯୋଉ ହଜିଗଲେ ମୁଣ୍ଡ କାହିଁ ବାଡ଼ାନ୍ତି ମା ମାନେ?
ନ ପାଇବି ଗଲି।
ନ ପାଇଲେ ମୁଣ୍ଡଟା ବାଡ଼େଇ ଦେଲେ ତ ତମେ ସେଇଠି ରହିଯିବ, ମୁଣ୍ଡ କାହିଁ ବାଡ଼ାଅ ଭାଇ? ଏ ଭୁଲ କେବେ କେହି କରନ୍ତିନି ରେ ମା ମାନେ, ବେଶୀ କରି ମା ମାନେ।
ବାଡ଼େଇ ଦେବାକୁ ବାହାରିଲା ବେଳକୁ ମୋ ପୁଅ ଫୋନ କଲା, କହିଲା ବହୁତ
ମହାପ୍ରଭୁଙ୍କୁ ଡରେଇ ଜାଣିଛନ୍ତି ମୁଣ୍ଡ ବାଡ଼େଇକି। ଆଉ ସଦା ଯେତେବେଳେ କିଛି କୁଆଡ଼େ ନାହିଁ, ଆଉ ମୁଣ୍ଡ ବାଡ଼େଇକି ମୁଣ୍ଡଟା ରହି କ'ଣ ହବ? ନେ ଏ ମୁଣ୍ଡ ତୋ ପାଦ ତଳେ ବାଡ଼େଇଲି। ସେଇଥିପାଇଁ ସେ ବାଡ଼େଇ ଦିଅନ୍ତି। ଆଉ ମନେ ମରିବି, ମୁଣ୍ଡ ବାଡ଼େଇ ଦେବେ। ଆଉ ତେଣୁ ଭଗବାନ ଦେଖନ୍ତି, ଆରେ ଇଏ ମୁଣ୍ଡ ବାଡ଼େଇ ଦବ, ପୁଣି ମୋ ନାଁରେ ମତେ ପାପ ଲାଗିବ, ଦେ ତାକୁ ମିଶେଇ ଦବ। ସେଇଆ ହେଲା ବୋଧେ ନା?
ହଁ, କିଛି ନାହିଁ, ହରିଦ୍ୱାରରେ ପାଇଲି ଜଗନ୍ନାଥଙ୍କୁ ଡାକିକି। ତାପରେ ସଦାବେଳେ ଜଗନ୍ନାଥ ଚାଲେନ ଦେଖୁଛି।
ଗଙ୍ଗାରେ ଗାଧେଇଲଟି?
ହଁ, ସବୁ କରିଛି, ଚାରିଧାମ କରିଛି ପରା।
ନାଇଁ, ଚାରିଧାମ କଲ, ଯୋଉ ହରକି ପୌଡ଼ି ଯାଇଥିଲ, ହରିଦ୍ୱାର ଯାଇଥିଲ, ଗାଧେଇଲ ନା ନାଇଁ?
ଗଙ୍ଗା ଆଳତି, ଗଙ୍ଗା ଗାଧେଇକି ଆସିଲି।
ଗଙ୍ଗା ଜଳରେ ଗଙ୍ଗାଙ୍କ ପୂଜା ଦେଖିଲଟି?
କଡ଼ି ଧରିକି ପରା ଗାଧେଇଲି।
ହଁ, କଡ଼ି ଧରି ଗାଧେଇଲ?
ହଁ।
ଆଉ ଯୋଉ ବିରାଟ ବଡ ଶିବ ମୂର୍ତ୍ତି ଥିଲା ଆଁ? ଦେଖିଛ?
ବଢିଆ, ହଁ।
କେଡେ ବଡ ମୂର୍ତ୍ତି ଥିଲା?
ବହୁତ ଉଞ୍ଚା, ସେଇ ହରିଦ୍ୱାର ତ ଅଛି ସେଟା। ଆଉ ସେଇଠି ହୋଟେଲରେ ସେଇଠି ରହିଥିଲୁ।
ଆଉ କୁଆଡେ ଯାଇଥିଲ ସେଠୁ?
ଉତ୍ତରାଖଣ୍ଡ ଗଲୁ ନା।
ଉତ୍ତରାଖଣ୍ଡ ଗଲ। ଆଉ ସେ ରାମଝୁଲା, ଲକ୍ଷ୍ମଣ ଝୁଲା ଯାଇଥିଲ ସେଥିରେ?
ସବୁଆଡେ ବୈଷ୍ଣବ ବି ଅଛନ୍ତି।
ବୈଷ୍ଣବ ଦେବୀ ଯାଇଥିଲ?
ହଁ।
ନା, ସେ ମନସା ଦେବୀ ହେଇଥିବେ। ଯୋଉ ଉଡନ ଖଟୁଲାରେ ଯାଇଥିଲ?
ନାଇଁ।
ନା ଚାଲି ଚାଲି ଗଲ?
ବୋଟରେ ଗଲି।
ବୋଟରେ ତଳେ ଗଲ ତାହେଲେ। ଗୋଟେ ଉଡନ ଖଟୁଲା ଆଉ ମନସା ଦେବୀ 836 ପାହାଚ, ସେଠି ଯାଇନ?
ଯାଇନି, କିନ୍ତୁ ଛୁଆମାନେ ତ ନେଲେ ସେଇଥିରେ ପାରି କରିକି ଗଙ୍ଗା।
ଆଉ ବୋଟରେ ପାରି କରି ଗଙ୍ଗା ଯାଇଛନ୍ତି, ବୁଲାବୁଲି କରିଛନ୍ତି। ମା ଧନ୍ୟ ହେଇଗଲା ଲୋ। ଏମିତି ପିଲାମାନେ ମା ମାନଙ୍କୁ ଟିକେ ଏମିତି ବୁଲଉ। ଆଚ୍ଛା ହଉ ମା, କଣ ସମସ୍ତଙ୍କୁ କହିବ କୁହ?
ଜଗନ୍ନାଥଙ୍କୁ ସମସ୍ତେ ଭକ୍ତି କରନ୍ତୁ, ନିଶ୍ଚୟ ତମ କଥା ଶୁଣିବେ। ଆଉ ମୋର କହିବାର ନାହିଁ, ମୁଁ ବହୁତ ତାଙ୍କୁ ମାନିଛି।
ହଉ, ଆଚ୍ଛା ମା, ଜୟ ଜଗନ୍ନାଥ ଟିଭି ଦେଖ?
ହଁ, ସବୁବେଳେ ଲଗେଇକି ପରା ଘରେ ଦେଖ।
ଘରେ ଲଗେଇ ଦେଖ?
ପିଲାମାନେ କଣ ସେଇଆକୁ ଲଗେଇଥିବୁ କି? ମୁଁ କହିଲି ହଁ, ମୁଁ ଦେଖି ସାରେ।
ବହୁତ ବହୁତ ଧନ୍ୟବାଦ, ଜୟ ଜଗନ୍ନାଥ। ସ୍ୱାଗତ କରିବା ଆଉ ଜଣେ ଭକ୍ତ ଆମ ଗହଣରେ। ଜୟ ଜଗନ୍ନାଥ ଟିଭି କି ସ୍ୱାଗତ। କଣ ରହିଛି ଅନୁଭୂତି? ଯୁବ ଭକ୍ତ ଆମର, ହେ ମହାପ୍ରଭୁ। ନା କହିବେ ବାବା?
ମୋ ନାଁ ବାସୁଦେବ ଜେନା, ବାଲିପାଣ୍ଡା ବନାଳପୁର ଭାପୁର ଆସିଛି।
ବାସୁଦେବ ଜେନା। ଆଚ୍ଛା ଜେନା ବାବୁ, ଛେନା ପିଠା ହେରିକା କିଛି ଘରେ ହୁଏ ନା ନାଇଁ?
ହଁ, କରନ୍ତି, କିନ୍ତୁ ଆମେ ଖାଇପାରୁନି, ସେ ଦିନ ଗଲା ହିଁ।
ଓ, ଖାଇପାରନି, ସେ ଦିନ ଗଲା। ଆଚ୍ଛା ହଉ, ଗୋଟେ କଥା କୁହ, କୋଉଠୁ ଆସିଛ?
ବନମାଳୀପୁର ଆସିଛି, ଭାପୁର, ବାଲିପାଟଣା ବନମାଳୀପୁର।
ବାଲିପାଟଣା ବନମାଳୀପୁର ଭାପୁର, ଖୋର୍ଦ୍ଧା ଜିଲ୍ଲା। ଆଙ୍କ ଘରେ ଛେନା ପିଠା ଭଲ ହୁଏ, ଇଏ ଖାଇପାରନ୍ତିନି। କେତେବେଳେ ଆମେ ପଳେଇବା ଆଉ ହେଲା। ଆଚ୍ଛା ହଉ, କ'ଣ ଅନୁଭୂତି ଅଛି?
ଅନୁଭୂତି ତ ମୋ ଜୀବନରେ ବହୁତ ସାରା ଅଛି ଜଗନ୍ନାଥଙ୍କୁ ନେଇକି, କିନ୍ତୁ କହିବି କ'ଣ, ମୋର ସବୁଠୁ ବଡ଼ କଥା ଅନୁଭୂତି ହେଲା, ମୁଁ ଜୀବନ ଯେକୌଣସି କାର୍ଯ୍ୟ ଆରମ୍ଭ କରେ, ଜଗନ୍ନାଥଙ୍କୁ ସବୁବେଳେ ଚାହିଁବି କିନ୍ତୁ ଜଗନ୍ନାଥଙ୍କୁ ଦର୍ଶନ କରି ମୁଁ କାର୍ଯ୍ୟ ଆରମ୍ଭ କରନ୍ତିନି। ଜଗନ୍ନାଥ କେମିତି କ'ଣ କରି ସେ 2 ଦିନ 3 ଦିନ ଭିତରେ ଯେମିତି ହଉ ତାଙ୍କୁ ମୋ ପାଖକୁ ଭିଡ଼ି ଆଣନ୍ତି। ଆଉ ମୁଁ ସବୁବେଳେ ହିଁ ଆସିକି ଜଗନ୍ନାଥଙ୍କୁ ଦର୍ଶନ କଲା ପରେ ମୋ ସେ କାର୍ଯ୍ୟ ହିଁ ସମ୍ପୂର୍ଣ୍ଣ ହୁଏ। ମୋ ଜୀବନ ଯେକୌଣସି କାର୍ଯ୍ୟ ମୁଁ ଆଜି ପର୍ଯ୍ୟନ୍ତ କରିଛି, ସମସ୍ତ କାର୍ଯ୍ୟ ମୁଁ ଜଗନ୍ନାଥଙ୍କୁ ଦର୍ଶନ କଲା ପରେ ହିଁ ସମ୍ପୂର୍ଣ୍ଣ ହୁଏ।
ସମସ୍ତ କାର୍ଯ୍ୟ ଜଗନ୍ନାଥଙ୍କୁ ଦର୍ଶନ କଲା ପରେ ହିଁ ହୁଏ। ଗୋଟିଏ ଉଦାହରଣ।
ଉଦାହରଣ ଏମିତି ମୋ ବିଜନେସ୍ ମ୍ୟାଟର ହଉ ବା ପାରିବାରିକ ପ୍ରୋବ୍ଲେମ୍ ବହୁତ ଥିଲା, ସେସବୁ ଜିନିଷ ଅଛି, ବହୁତ ସାରା ଜିନିଷ ଅଛି। ଗୋଟେ ଯୋଡ଼େ ଏମିତି ନାହିଁ ଯେ ମୁଁ ଜଗନ୍ନାଥଙ୍କୁ କହିବି। ଜଗନ୍ନାଥଙ୍କ ଜୀବନରେ ଯେତେ ଯାହା ବି ମୁଁ କରିଛି ଆଜି ପର୍ଯ୍ୟନ୍ତ, ଜଗନ୍ନାଥଙ୍କ ବିନା କିଛି ବି ମୁଁ ସମ୍ପୂର୍ଣ୍ଣ ହେଇନି। ଆଜି ବି ଆସିଛି ଏକ କାର୍ଯ୍ୟ ନେଇକି ଘର ଜଗନ୍ନାଥ।
ଆଜିର କାର୍ଯ୍ୟ କହିବା ଦରକାର ନାହିଁ, ସେ ମହାପ୍ରଭୁଙ୍କୁ ଦର୍ଶନ କରି କାର୍ଯ୍ୟ ହେଲେ କହିବ। ଏମିତି କୋଉ କାର୍ଯ୍ୟ ଗୋଟେ ହେଇଛି ଯୋଉଟାକି ଆମେ କହିଲେ ଟିକେ ଅଗଣିତ ଜଗନ୍ନାଥ ପ୍ରେମୀ ଟିକେ ଖୁସି ହୁଅନ୍ତେ, ଆମେ ବି ଭାବନ୍ତୁ କ'ଣ ଗୋଟେ କାର୍ଯ୍ୟ କଲାବେଳକୁ ଟିକେ ମହାପ୍ରଭୁଙ୍କୁ ଡାକିକି ସେ କାମ କରନ୍ତୁ।
କାର୍ଯ୍ୟଟି କ'ଣ, ମୋର ବାପାଙ୍କର ଲକଡାଉନ୍ ଭିତରେ ମୋର ବାପାଙ୍କର ଟିକେ ଦେହ ଅସୁସ୍ଥ, ବହୁତ ଅସୁସ୍ଥ ହୋଇଯାଇଥିଲେ। ମାନେ ମେଡ଼ିସିନ ବି ସେ ଲକଡାଉନ୍ ଟାଇମ୍ରେ ବେପାର ପତ୍ର ସବୁ ବନ୍ଦ ହୋଇଯାଇଥିଲା। ସେଇ ଟାଇମ୍ରେ ମୁଁ ଭଉଣୀକୁ ବାହାଘର କରିଥିଲି, ଯେଉଁଥିପାଇଁ ମୋ ପାଖରେ ସେତିକି ସକ୍ଷମ ନଥିଲା ଯେ ମୁଁ ମୋ ଘର ଚଳେଇକି ମୋ ବାପା ମାଆଙ୍କୁ କରିପାରିବି।
ବଡ଼ ପୁଅ କି?
ଗୋଟିଏ ପୁଅ, କିନ୍ତୁ ମୋ ଘର ଦାୟିତ୍ୱ ସବୁ ମୋ ଉପରେ, ଯେହେତୁ ବାପା ଆମର। ହଁ, ତ ସେ ଦୃଷ୍ଟିରୁ ସେ ଟାଇମ୍ରେ ବାପାଙ୍କର ଦେହ ଏତେ ବିଶେଷ ଖରାପ ହେଇଥିଲା, ଯେଉଁଟାକି ମାନେ ମେଡ଼ିସିନ କିଣିବା ପାଇଁ ମୋତେ ବହୁତ କଷ୍ଟ ହେଉଥିଲା। ଯେହେତୁ ମୁଁ ଇଭେଣ୍ଟ ଲାଇନ୍ କାମ କରୁଛି, ସେ ଟାଇମ୍ ଇଭେଣ୍ଟ ବି କାମ ବନ୍ଦ ହୋଇଯାଇଥିଲା। ସେ ଟାଇମ୍ରେ ମୁଁ ସବୁବେଳେ ମୁଣ୍ଡ ମାନେ କେମିତି ମୁଁ ଗୋଟେ ପୁଅ ହେଇକି ମୋ ବାପାଙ୍କୁ ଟିକେ ମେଡ଼ିସିନ ଦେବାକୁ ଏତେ କଷ୍ଟ ହେଉଛି, ବାପାଙ୍କୁ ଟିକେ ଖାଇବାକୁ ଦେବାକୁ ଏତେ ମୋତେ କଷ୍ଟ ହେଉଛି। ସେ ଟାଇମ୍ରେ କେମିତି 3 ବର୍ଷ ଜଗନ୍ନାଥ ମୋତେ କେମିତି ବାପାଙ୍କୁ ଚଳେଇ ନେଇଛନ୍ତି। ବାପାଙ୍କ ଦେହ ବି ମେଡ଼ିସିନ ଖାଇବାକୁ ପଡ଼ିଲାନି। ଆଜି ପର୍ଯ୍ୟନ୍ତ ବାପା ମେଡ଼ିସିନ ହିଁ ଖାଉନାହାନ୍ତି। ଯେଉଁଠି ଦିନକୁ ବାପା ଖାଉଥିଲେ 400 ଟଙ୍କା 300 ଟଙ୍କାର ମେଡ଼ିସିନ ଖାଉଥିଲେ, ମୁଁ ସେ ଟାଇମ୍ରେ ଏତେ ଭାଙ୍ଗି ପଡ଼ିଥିଲି, ଦିନକୁ ଯଦି 300 400 ଟଙ୍କା ମେଡ଼ିସିନ ବାପାଙ୍କୁ ଦେଇକି ମାସକୁ ରୋଜଗାର କେତେ କରିବି? ତ ଲକଡାଉନ୍ ହେଇଯାଇଛି, ମୁଁ କେମିତି ଆଣିବି? ସେଇ ଟାଇମ୍ରେ ଜଗନ୍ନାଥ କେମିତି କ'ଣ କଲେ, ମୁଁ ଜଗନ୍ନାଥଙ୍କୁ ମୁଣ୍ଡିଆ ମାରିଥିଲି। ଲକଡାଉନରେ ଲୁଚିକି ଆସିଥିଲି ଜଗନ୍ନାଥଙ୍କୁ ଦର୍ଶନ କରିବା ପାଇଁ, ଦର୍ଶନ ତ କରିପାରିଲିନି।
ଲୁଚିକି ଆସିକିରି ରାତିରେ ବହୁତ କଷ୍ଟ କରି, ବହୁତ ପୋଲିସ ମାନେ ଥିଲେ, ମାନେ ବହୁତ ଲୁଚି ଲାଚିକି ତଳ ପରେ ଆସିକି ଏଇ ବଡ଼ ଦାଣ୍ଡରୁ ମୁଣ୍ଡିଆ ମାରି ଯାଇଥିଲି।
ପତିତପାବନଙ୍କୁ ଦର୍ଶନ କରିକି ସିଂହଦ୍ୱାର।
ସିଂହଦ୍ୱାର ବି ଆସିପାରୁନଥିଲି, ସେ ଆଗରେ ମୁଁ ରହିଥିଲି, ସେଇଠି ଦର୍ଶନ କରି ମୁଣ୍ଡିଆ ମାରି ଯାଇଥିଲି, ଦର୍ଶନ ତ କରିପାରିଲିନି। ପ୍ରଭୁ, ଏ ବିପଦରୁ ମୋତେ ଉଦ୍ଧାର କରନ୍ତୁ। ତା କିଛି ଦିନ ପରେ ବାପାଙ୍କର ଆଉ ମେଡ଼ିସିନ ହିଁ ଆବଶ୍ୟକ ପଡ଼ିଲା, ଯେଉଁଟାକି ଆଜି ପର୍ଯ୍ୟନ୍ତ ବାପା ସୁସ୍ଥ ଅଛନ୍ତି।
ଯାହା ହଉ, ମହାପ୍ରଭୁ ଭକ୍ତର ଡାକ ଶୁଣନ୍ତି। ଆରେ, ଦିନକୁ 300-400 ଟଙ୍କାର ଯଦି ଜଣେ ଲୋକ ମେଡ଼ିସିନ ତା ପାଇଁ ଆବଶ୍ୟକ ପଡ଼ିବ, ମାସକୁ କେତେ ହେଲାଣି କହିଲେ ଆପଣମାନେ? 10-15 ହଜାର ଟଙ୍କାର ମେଡ଼ିସିନ ଯଦି ମାସକୁ ଖାଇବ ଜଣେ ମଧ୍ୟବିତ୍ତ ପରିବାର ବର୍ଗ ପିଲା, କେଉଁଠି ସେ ଏତେ ରୋଜଗାର କରିବ? କ'ଣ ରୋଜଗାର କରିକି ଆଣିକି ଦେବ କେତେ? ଅନ୍ୟ ଖାଦ୍ୟ ଖାଇବ କେତେ? ଅନ୍ୟମାନଙ୍କୁ ଦେଖିବ କେତେ? ତେଣୁ ମହାପ୍ରଭୁ ଦେଖିଲେ ଯେ ଇଏ ପୁଣି ଯେଉଁଭଳି ଆସିଲାଣି ଦୌଡ଼ିକି, ମୋତେ ଦର୍ଶନ କଲା ନାହିଁ, ପତିତପାବନ ନୀଳଚକ୍ରକୁ ଦର୍ଶନ କରି ଯାଇଛି।
ନୀଳଚକ୍ର ଦର୍ଶନ କରି ଯାଇଛି। ଆଉ କେମିତି ବି ଆସିଛି ସେଇ ଟାଇମ୍ରେ, ସେ ଜଗନ୍ନାଥ ହିଁ ମୋତେ ଆଣିଛନ୍ତି, କାହିଁକିନା ଏତେ ଷ୍ଟ୍ରିକ୍ଟ, ଏତେ ଜଗୁଥାନ୍ତି।
ତାକୁ ତ ଛାଡ଼ି ଦିଅନ୍ତୁ, ଆଉ ସେ ବିଷୟରେ ଆମେ ତ ଆସିଲେ ଆସିଲେ, ଆଉ କ'ଣ, ଆଉ ଆମେ ତ ଆସିଲେ କଷ୍ଟ କରି ମହାପ୍ରଭୁଙ୍କ ପାଖେ ଆସି ପହଞ୍ଚିଗଲେ। ତେଣୁ ଆଉ କେମିତି ଆସିଲେ, କ'ଣ ହେଲା, ସେ ଛାଡ଼ି ଦିଅନ୍ତୁ, ଆଉ ସେ ବିଷୟରେ ଆଲୋଚନା ହିଁ ନାହିଁ। କିନ୍ତୁ ଗୋଟିଏ କଥା, ଅଗଣିତ ଜଗନ୍ନାଥ ପ୍ରେମୀଙ୍କୁ କ'ଣ ବାର୍ତ୍ତା ଦେବାକୁ?
ବାର୍ତ୍ତା ଏହା ଦେବି ଯେ ମହାପ୍ରଭୁଙ୍କ ବିନା କିଛି ନାହିଁ ଦୁନିଆରେ। ଏ ହିଂସା ବାଦ ଏସବୁ ଜିନିଷ ଛାଡ଼ନ୍ତୁ, ସଂସାରରେ ଲୋକଙ୍କୁ ଭଲ ପାଆନ୍ତୁ, ଆମ ଜଗନ୍ନାଥଙ୍କୁ ଭଲ ପାଆନ୍ତୁ, ଆଉ ଜଗନ୍ନାଥଙ୍କ ପ୍ରତି ସବୁବେଳେ ମନରେ ଶ୍ରଦ୍ଧା ସମ୍ମାନ ରଖନ୍ତୁ, ଆଉ ପ୍ରଭୁ ଜଗନ୍ନାଥ ସମସ୍ତଙ୍କୁ ଖୁସିରେ ରଖନ୍ତୁ।
ସମସ୍ତଙ୍କୁ ଏଇଭଳି ଖୁସିରେ ରଖନ୍ତୁ। ଦେଖନ୍ତୁ, ନିଷ୍ଠାର ସହିତ ସେ ମହାପ୍ରଭୁଙ୍କୁ ଡାକିଥିଲେ, ଯାହାକି ସେଇଥରକଠୁ ଔଷଧ ଖାଇବା ବାବାଙ୍କର ବନ୍ଦ ହେଇଗଲା, ଯେଉଁଟାକି ଆଉ ଆବଶ୍ୟକ ପଡ଼ିଲାନି। ଶରୀର ସୁସ୍ଥ ଅଛି।
ସୁସ୍ଥ ଅଛି ବାବାଙ୍କର। ବାବାଙ୍କୁ ହେଇଗଲାଣି 62 ବର୍ଷ ହେଇଗଲାଣି।
62, ଦମ୍ଭ ଅଛନ୍ତି, ଚଳେ, ଦମ୍ଭ ଅଛନ୍ତି ତ?
ହଁ, ବର୍ତ୍ତମାନ ଦମ୍ଭ ଅଛନ୍ତି, କିନ୍ତୁ ସେ ଟାଇମ୍ରେ ବାପା ପୁରା ୱିକ୍ ହେଇଯାଇଥିଲେ।
ସେଇଟା କୋଭିଡ।
ଚାଲିବାକୁ ବି ବଳ ନଥିଲା ବାପାଙ୍କ ପାଖରେ ସେ ଟାଇମ୍ରେ, ଏତେ ଦୁର୍ବଳ ବାପା ହୋଇଯାଇଥିଲେ। ଆଉ ତାଙ୍କୁ ଦେଖିକି ଆମ ମା ବି ଦୁର୍ବଳ ହେଇଗଲେ। ମା ବହୁତ ଦୁର୍ବଳ ଲୋକ, ଯେହେତୁ ମାଙ୍କର ବୟସ ଅବଶ୍ୟ 60, କିନ୍ତୁ ସିଏ ବହୁତ ଦୁର୍ବଳ।
ଲେଡିଜ ଲୋକ ସହଜେ ବି ଦୁର୍ବଳ। ତାପରେ ଜଣେ ଜଣେ ଥାଆନ୍ତି କେତେ ପ୍ରତିଶତ, ସେମାନେ ଟିକେ ମଜବୁତ, କିନ୍ତୁ ଅଧିକ ଲୋକ ଆପଣ ଦେଖିବେ, ସିଏ କ'ଣ ଜଣେ ଯଦି ପଡ଼ିଛି, ସିଏ ତା ପାଖରେ ବସିକି ହେ ପ୍ରଭୁ କ'ଣ ହେଲା କେମିତି, ସିଏ କାନ୍ଦିବା ଆରମ୍ଭ କରିଦେବେ, ଏ ଆହୁରି ମଣିଷ ଦୁର୍ବଳ ହେଇଯିବ। ଆରେ ଟିକେ ସବଳ ହୁଅ। ଜଣେ ଲୋକ ତ ଅସୁସ୍ଥରେ ପଡ଼ିଛି, ତମେ ତା ପାଖରେ ବସି କାନ୍ଦିଲେ ତାକୁ ଆହୁରି ଦୁର୍ବଳ କରିଦେବ। ତେଣୁ ନିଜକୁ କେବେ ଦୁର୍ବଳ ମନେ କରନି, ଟିକେ ମଜବୁତ ହୁଅ। ହଁ, ଭିତରେ ମହାପ୍ରଭୁଙ୍କୁ ଡାକ। ଜୟ ଜଗନ୍ନାଥ ଟିଭି ଦେଖନ୍ତୁ?
ଆଜ୍ଞା, ମା ସବୁବେଳେ ଦେଖନ୍ତି, ଦିନ ସାରା ମା ଦେଖନ୍ତି। ମା ସବୁବେଳେ ଟିଭି ଦେଖନ୍ତି। ମୁଁ ସବୁବେଳେ କହୁଛି, ସେ ଟିଭିଟା କାହିଁ ଏତେ ଚଲାଉଛନ୍ତି, ତମେ ଦେଖୁନାହାନ୍ତି? ନା, ସେ ବାଜୁଥାଉ ମୁଁ ଶୁଣିବି। ସେ ଟିଭିଟା ଲଗେଇ ଦେଇ ଯାଇ ବାଇରେ ଥିବେ, କହିଲେ ଟିଭିଟା କାହିଁ ଲାଗିଛି, କେହି ତ ନାହାନ୍ତି, ସେ ବାଜୁଥାଉ ମୁଁ ଶୁଣିବି। ସେ ବହୁତ ଦେଖନ୍ତି, ବାବା ମା ହିଁ ଟିଭି ଦେଖନ୍ତି ସବୁବେଳେ, ଜୟ ଜଗନ୍ନାଥ ଟିଭି।
ମାନେ ଭଲ କଥା ଟିକେ କହିଲେ, ବାବା ମା ଟିଭି ଲାଗୁଥିବ ସେ ବାଇରେ, ସେ ବୋଧେ ସାଉଣ୍ଡ ସେ ପର୍ଯ୍ୟନ୍ତ ଶୁଭୁଥିବ ତାଙ୍କୁ।
ସେ ଶୁଣୁଥିବେ, ଦେଖନ୍ତୁ ନ ଦେଖନ୍ତୁ, ସାଉଣ୍ଡ ତମ କାନରେ ବାଜିବା ଦରକାର।
ଇଏ ବି ଗୋଟେ ଭଲ କଥା। ରାମ ନାମ ହରି ନାମ ଯତ ପାପ ହରେ, ପାପିୟର ପାପ ସାଧ୍ୟ ନାହିଁ ଅତ ପାପ କରେ। ଏ ନାମ ଯେତେ ବାଟ ଶୁଭୁଥିବ ଆଉ ସେତେ ବାଟ ପର୍ଯ୍ୟନ୍ତ ପାପି ତପି କେହି ପାଖ ମାଡ଼ିବେନି। ଭଲ କଥାଟିଏ, ଆଉ ବହୁତ ବହୁତ ଧନ୍ୟବାଦ। ଜୟ ଜଗନ୍ନାଥ। ସ୍ୱାଗତ କରିବା ଆମ ଗହଣରେ ଆଉ ଜଣେ ଭକ୍ତ। ଜୟ ଜଗନ୍ନାଥ ଟିଭି କି ସ୍ୱାଗତ। କ'ଣ ରହିଛି ଅନୁଭୂତି, ଆସନ୍ତୁ ଜାଣିବା। ଜୟ ଜଗନ୍ନାଥ ମା।
ବ୍ରହ୍ମପୁର ଗଜପତି ନଗର।
ବ୍ରହ୍ମପୁର ଗଜପତି ନଗର, ଆରେ ବାह, ବଢିଆ ଜାଗା। ନାଁ କ'ଣ?
ବିଚକ୍ଷଣା ସାବତ।
ବିଚକ୍ଷଣା ସାବତ। ହଁ, ସାବତର ମା ପୁଣି ସାୟକରେ ସାବତ, ପୁଣି ବିଚକ୍ଷଣା, ଆଉ ସତରେ ଆଉ। ଆଚ୍ଛା ହଉ ମା, କ'ଣ ଅନୁଭୂତି ଅଛି ଟିକେ କୁହନ୍ତୁ।
ବର୍ଷ ମାନେ ଗୁଣ୍ଡିଚା ଥିଲା, ମୋତେ ଭଗବାନଙ୍କର ଖାଲି ଜଗନ୍ନାଥ ସ୍ୱପ୍ନ ହେଲା ବେଶୀ। ସେଠୁ ମୋତେ ଲାଗେ ଲାଗେ ଏମିତି ସ୍ୱପ୍ନ ହେଲା। ମୋ ହଜବେଣ୍ଡକୁ କହିଲି, ବୋଲେ ଆମେ ଏ ବର୍ଷ ଗଲାବେଳେ ଅଛି ପୁରୀ ବୋଧେ ଗୁଣ୍ଡିଚାକୁ ନା କେମିତି? ନାଇଁ, ଜଗନ୍ନାଥ ସ୍ୱପ୍ନ ଦେଖୁଛି। ଆଉ ଏମିତି ହେଲା ପରେ ଜଣେ ଆସିଲେ, ଆଉ ଯିବା କି ପୁରୀ? ମୁଁ କହିଲି ହଁ ଯିବା। ବୋଲେ ଗହଳିରେ ନା ଚା ଯିବା। ବାହୁଡ଼ାକୁ ଆସିଲୁ, ଭଗବାନଙ୍କ ଦୟାରୁ ଦର୍ଶନ ହେଲା ଗୁଣ୍ଡିଚା ମଣ୍ଡପରେ। ତାପରେ ଆମେ ସେ ଶନି ମନ୍ଦିର ଛକରେ ଥିଲୁ, ଜଣଙ୍କର ଘରେ ଆସିକି ରହିଲୁ। ହେଲେ ବସିଥିଲୁ, ଦେଖ ମାନେ ବାହୁଡ଼ା ଠାକୁର ଆସୁଛନ୍ତି। ମୋ ହଜବେଣ୍ଡ ବୋଇଲେ ମୁଁ ଯାଉ ଯିବି ବଡ଼ ଠାକୁର ରଥ ଝିକିବି। ମୁଁ କହିଲି ତମେ ଝିକିବ, ଏ ଗହଳିରେ କ'ଣ ହବ, ଚାଲ, ଯଦି ଅସୁବିଧା ଦୁଇ ଜଣ ଯାକ ଅସୁବିଧା ଭୋଗ କରିବା। ତାପରେ ମୁଁ ବି ଗଲି, ବଡ଼ ଠାକୁର ରଥ ଦଉଡ଼ି ଝିକିଲୁ ଟିକେ। ଝିକିଲା ପରେ ଜଣେ କଳା ହେଇକି ପତଳା ହେଇ ଟୋକରେ, ମାଉସୀ ଝିକିବ? ମୁଁ କହିଲି ହଁ ମୁଁ ଝିକିବି, କିନ୍ତୁ ଗହଳିରେ ଭାରି ଭୟ ଲାଗୁଛି। ସେଇଠୁ ନାଇଁ ନାଇଁ ଝିକ, କିଛି ଅସୁବିଧା ନାହିଁ। ଝିକିଲୁ ଟିକେ ଅଳ୍ପ ସମୟ। ସେଇଠୁ ମୁଁ କହିଲି ଆଉ ବଡ଼ ଠାକୁର ରଥ ଝିକିଲେ, ଚାଲ ଜଗନ୍ନାଥ ରଥ ଝିକିବା, ଏ ସୁଭଦ୍ରାଙ୍କର। ସେଇଠୁ ଗଲୁ। ମୁଁ କହିଲି ଏଇ ତମେ କୁଆଡ଼େ ଯାଅନି, ଏ ଯେଉଁ ଗହଳିରେ ଅଛି କିଏ କ'ଣ ଚକୁଡ଼ା ଚକୁଡ଼ି କରିଦେବ।
ଯଦି ମରିବା ମିଶିକିରି ମରିବା। ସେମିତି ହେଲା ପରେ ସେ ସୁଭଦ୍ରା ରଥ ଟାଣିଲୁ। ତାପରେ ଗଲୁ, ମୁଁ ଏତେ ଗହଳି ହେଉଛି ଜଗନ୍ନାଥ ରଥ, ଚାଲ ମିଶିକି ଯିବା। ସେଇଠୁ ମିଶି ହାତ ଧରେଇବା ପୁଣି ଗଲୁ ସେଇଠିକି। ସେଇଠି ଗଲୁ, ଜଗନ୍ନାଥ ରଥ ଝିକିଲୁ, ଆସିଲୁ। ସେଇଠୁ ଖୁସି ଭଲ ଲାଗିଲା। ଏମିତି ହେଲା। ସେପଟୁ ଏବେ ବର୍ତ୍ତମାନ ଏ ମାସ ପର୍ଯ୍ୟନ୍ତ ଆମେ ପ୍ରାୟ 8-10 ଥର ଆସିଲୁଣୁ। ହଁ, ଜଗନ୍ନାଥ ହେଇଛ, ମୁଁ ଯିବା ଚାଲ ପୁରୀ ପଳେଇବା, ଯାଇ ଟିକେ ଦର୍ଶନ କରିକି ଆସିବା। କାଲି ମନ କଲୁ, ଭୁବନେଶ୍ୱର ଆସିଥିଲୁ, ମୁଁ ଚାଲ ଜଗନ୍ନାଥ ପାଖକୁ ଯିବା ଆସିବା, ଭଗବାନଙ୍କର ଆସିବା।
ଆଚ୍ଛା, ଗୋଟେ ଭଲ କଥା କହିଲେ। ଶନି ମନ୍ଦିର ଛକ ମାନେ ଆମର ଏଇ ମର୍ଚିକୋଟ ଶନି ମନ୍ଦିର। ଇଏ କିଏ ଆମର ଜୟ ଜଗନ୍ନାଥ ଆଜ୍ଞାଙ୍କ ଘରେ ପରିଚିତ?
ଜଣେ ଆମର ଗୋଟେ ଭଉଣୀ ସମ୍ପର୍କୀୟ, ସିଏ ରହୁଥିଲୁ ଆସିକିରି।
ଯାହା ହଉ। ଆଚ୍ଛା, ଗୋଟେ କଥା ମା କୁହନ୍ତୁ, ମହାପ୍ରଭୁଙ୍କୁ ଆପଣ ଭଲ ପାଇବା କେବେଠାରୁ ଆପଣ ଇଏ ଆରମ୍ଭ କଲେଣି?
ଜାଣିଲାଠୁ ଟିକେ ମାନେ ହବ 20-25 ବର୍ଷ ହବ। ହଁ।
20-25 ବର୍ଷ ହେଲାଣି ଆପଣ ମହାପ୍ରଭୁଙ୍କୁ ନ ଦେଖିଲେ ରହିପାରନ୍ତିନି, ସଦାବେଳେ ଜଗନ୍ନାଥ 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 ଏଇ ଭାବନା ଆପଣଙ୍କର ଆସେ। କ'ଣ ସେ 20-25 ବର୍ଷ ତଳେ ଏମିତି କ'ଣ ହେଲା, କିଛି ମନେ ଅଛି ଯୋଉଟା କି?
2001ରେ ମୁଁ ଗୋଟେ କିଡ଼ନୀ ପେସେଣ୍ଟ, ମାନେ ଦୁଇଟିଆ କିଡ଼ନୀ ମୋର ଫଙ୍କସନ୍ ହେଉନଥିଲା। ସବୁବେଳେ ମୁଁ ଭାଗବତ ପଢ଼େ ଘରେ। ଏ ଭାଗବତ ଦ୍ୱାରା ମୋର ବହୁତ ଚାଲିଛି, ଦୁଃଖ ସୁଖ ଚାଲିଛି, ସଂସାର ଭିତରେ ଦୁଃଖ ସୁଖ ସବୁ କିଛି ହୁଏ, ଚାଲିଛି। ବର୍ତ୍ତମାନ ତ ବଞ୍ଚିକିରି ବି ଅଛି, କିଡ଼ନୀ ପେସେଣ୍ଟ ହେଇକି ମୋତେ ବଞ୍ଚିକିରି ଅଛି ଆଜି ଯାଏଁ। ମାନେ ସବୁବେଳେ ଭାଗବତ ମୋର ଚାଲିଛି ଘରେ, ବିଷ୍ଣୁ ସହସ୍ର ନାମ ଟିକେ, ଜଗନ୍ନାଥ ସହସ୍ର ନାମ ଟିକେ, ବେଶୀ ବେଶୀ ନୁହଁ, ଟିକେ ଟିକେ ଚାଲିଛି। ହଁ, ଦି ଓଳି ଚାଲିଛି।
କିଡନୀ ପ୍ରୋବ୍ଲେମ କେବେଠାରୁ ହେଲା?
2001ରେ।
2001ରେ।
ବଞ୍ଚିବାର ବି ଆଶା ନଥିଲା। ଆଚ୍ଛା, ଚାଲିଛି। ପୁଅ ଝିଅ ଦିଟା।
କେମିତି ଅଛି ଏବେ? କେମିତି ଅଛି?
ଭଲ ଅଛି, ଠାକୁରଙ୍କ ଦୟା।
ଆପଣଙ୍କୁ କିଏ ଦେଖିଲେ କହିବନି ତ ଆପଣ ଜଣେ ପେସେଣ୍ଟ?
ନାଇଁ, ମତେ କିଏ ପେସେଣ୍ଟ ହେଲେ କହିନି। ମୁଁ ସବୁବେଳେ ଭଗବାନଙ୍କ ଦୟା ଚାଲି, ଦୁଃଖ ସୁଖ ନେଇକି ମୁଁ ଚାଲିଛି ଖୁସିରେ ଆଜ୍ଞା।
ଦର୍ଶକ ବନ୍ଧୁ, ଆପଣ ଦେଖୁଛନ୍ତି, ମହାପ୍ରଭୁଙ୍କୁ ଯଦି ଆପଣ ପୂର୍ଣ୍ଣ ସମର୍ପିତ ହେଇଯାଉଛନ୍ତି, ସମର୍ପଣ ଭାବ ଆସିଯାଉଛି, ଆପଣ କେବେ ଜଣାପଡ଼ିବେନି ଯେ ଆପଣ ରୋଗୀ ବୋଲି। ସେ ଲୋକ ଖାଇନଥିଲେ ବି ଜଣାପଡ଼ିବନି ସେ ଉପାସ ଅଛି। ଅନେକ କେହି କେହି ଗାଳି ଦିଅନ୍ତି, କିନ୍ତୁ ତାକୁ ଫରକ ପଡ଼ିବନି, ତା ମୁହଁରୁ ହର୍ଷ କେବେ କୁଆଡ଼େ ଯିବନି, ସଦାବେଳେ ସେ ଖୁସିରେ ଥିବ। ଆଜି ଦେଖୁଛନ୍ତି, ମା ନିଜେ କହୁଛନ୍ତି, ମୋର ଦି ଦିଟା କିଡନୀ ଫେଲୋର ଯେତେବେଳେ ହେଲା ମୁଁ 2001ରେ।
ଗୋଟେ କିଡନୀ ଭଲ ଅଛି, ଦିଟା ନ ଭଲ ବି ଦୁଃଖ ନାହିଁ, ପ୍ରଭୁ ଅଛନ୍ତି, ସେ ଜଗନ୍ନାଥ ଅଛନ୍ତି।
ଗୋଟେ ବି ଭଲ ହେଇଯିବ। ହେଲା ଆଉ କ'ଣ, ଗୋଟେ ଭଲ କରିଛନ୍ତି ଆଉ ଗୋଟେ ଭଲ କରିବେ, ତାଙ୍କ ଇଚ୍ଛା। ମତେ ସେ କିଡନୀ ଖରାପ ହଉ ନହେଲେ ମତେ ସୁସ୍ଥ ରଖିଛନ୍ତି ତ ଆଉ କ'ଣ।
ମୋ ହଜବେଣ୍ଡ କ'ଣ କହି ମଲେ, ସର୍ବମଙ୍ଗଳା ଜଗନ୍ନାଥ ଅଛନ୍ତି, କ'ଣ ଦେ, କିଛି ଦୁଃଖ କରିବା ଆବଶ୍ୟକ ନାହିଁ। ଜୟ ଜଗନ୍ନାଥ କଲି, ଚାଲ ଆଗକୁ ବଢ।
ଜୟ ଜଗନ୍ନାଥ କୁହ, ଆଗକୁ ବଢ଼। କାରଣ ବାସ୍ତବରେ ଆପଣ ସେଇଦିନ ଠାରୁ ମହାପ୍ରଭୁଙ୍କୁ ନିଶ୍ଚିତ ଭାବରେ
ଘର ଇଷ୍ଟ ହେଉଛନ୍ତି ସର୍ବମଙ୍ଗଳା। ମୋର ସର୍ବମଙ୍ଗଳା, ରାତି ପାଇଲେ ସର୍ବମଙ୍ଗଳା ଜଗନ୍ନାଥ କହିକିରି ମୁଣ୍ଡିଆ ମାରିକିରି ମୁଁ ଯାହା କିଛି ଆଗକୁ ବଢ଼େ। ଭୋର 4ଟା, 4:30, 5ଟା। ହଁ, ମୋର ମଙ୍ଗଳ ପୂଜା ସବୁବେଳେ ଘର ଇଷ୍ଟ। ଏକ ଘର ଇଷ୍ଟ ସର୍ବମଙ୍ଗଳା, କିନ୍ତୁ ମଙ୍ଗଳା ପୂଜା ସବୁବେଳେ ମୋର ବାରମାସୀ ମଙ୍ଗଳବାର।
ଆପଣ କ'ଣ ହାଉସ୍ ୱାଇଫ୍?
ହଁ।
ହଉ, ଯାହା ହଉ, 12 ମାସ ଯିଏ ମଙ୍ଗଳାଙ୍କର ଆରାଧ୍ୟ ଏବଂ ମଙ୍ଗଳା ମାଙ୍କ ଦୟାରୁ ମହାପ୍ରଭୁଙ୍କର ପ୍ରସ୍ତୁତି କରାଯାଇଥାଏ ଦାରୁ। କାକଟପୁର ମଙ୍ଗଳା ଯିଏ ସ୍ୱପ୍ନାବତୀ ମନ୍ତ୍ର ପାଠ କରାଯାଏ, ସେଠି ସ୍ୱପ୍ନ ଆଦେଶ ହୁଏ। ଆପଣମାନେ ସମସ୍ତେ ଜାଣିଛନ୍ତି ନବକଳେବର ମହାପ୍ରଭୁଙ୍କର ମଙ୍ଗଳାଙ୍କ ଠାରୁ ହିଁ ଆରମ୍ଭ।
ମଧ୍ୟ ବଞ୍ଚିଛୁ, ବହୁତ ବିପଦରୁ ବଞ୍ଚିଛୁ। ମାନେ ହଜବେଣ୍ଡ ଉପରେ ଗୋଟେ ତିନି ତାଲା ଉପରୁ ଇଟା ବି ପଡ଼ିଗଲା, ପଡ଼ିକିରି ଇଟା ଫାଳ ହେଇଗଲା। ହଁ, ମୁଁ ବୋଲି ମୁଁ ବାଥରୁମ୍ ଥିଲି, ବୋଲେ କ'ଣ ପଡ଼ିଲା ବୋଇଲା। ତାପରେ ଉପରକୁ ଗଲି, ସେ ମୂଲିଆ ବୋଇଲା କି ମା, ବାବୁ ଉପରେ ଇଟାଟା ପଡ଼ିଗଲା, ସିମେଣ୍ଟ ଇଟାଟା, ମାନେ ସୁର ବନ୍ଧା ହେଉଥିଲା। ବୋଲେ କ'ଣ ବୋଲି ଇଏ ଗଲେ, ମୁଁ ଭାବି ଆସିଲା ସବୁ, ବୋଲେ କ'ଣ ହେଲା? ନା ଇଟାଟା ପଡ଼ିଗଲା। ମୁଁ ହସୁଛନ୍ତି। ବୋଲେ କ'ଣ ହେଲା? ନା ଇଟାଟା ପଡ଼ିଗଲା, ଦି ଗଡ଼ି ହେଇଗଲା। ମୁଁ ଆଶ୍ଚର୍ଯ୍ୟ, ମୁଁ ସେ ସର୍ବମଙ୍ଗଳା ଜଗନ୍ନାଥ ହିଁ ଆମକୁ ରକ୍ଷା କରୁଛନ୍ତି। ମାନେ ବହୁତ ବିପଦରୁ ଏମିତି ଉଦ୍ଧାର ହେଇଛି।
ମା, ଇଏ ତ ବଡ଼ ଆଶ୍ଚର୍ଯ୍ୟ କଥା। ତିନି ମହଲା ଉପରେ କାମ ହଉଥିଲା, ବାବୁ ଥିଲେ କୋଉଠି?
ବାବୁ ଥିଲେ ସେଇଠି, ହେଲେ ମୂଲିଆଣୀଟା ଗଲା ନିଶୁଣିଟା ବାହାର କରିବାକୁ। ଇଏ ବୋଲେ ନାଇଁ, ତୁ ବାହାର କରିପାରିବୁନୁ, ମୁଁ ବାହାର କରିଦେଇକି ରଖେ। କାଲି ଆସି ସେଇଟାଟା ପଡ଼ିଗଲା ଉପରେ। ମାନେ ଏମିତି ହେଲା, କିଛି ବି ହେଇନି ଆଜି ଯାଏଁ। ସେଇଠି 5-6 ବର୍ଷ ହେଲା, କିଛି ଅସୁବିଧା ନାହିଁ।
ନାଇଁ, ଆଉ କିଛି ହବନି, ମହାପ୍ରଭୁ ଅଛନ୍ତି, ଆଉ କିଛି ହବନି। ତାହେଲେ ଆପଣ କ'ଣ ସମସ୍ତଙ୍କୁ ବାର୍ତ୍ତା ଦେବାକୁ ଚାହିଁବେ?
ଭଗବାନ କରନ୍ତୁ ସମସ୍ତଙ୍କୁ ବୁଦ୍ଧି, ସଦ୍ବୁଦ୍ଧି, ସଦ୍ଜ୍ଞାନ ଦିଅନ୍ତୁ। ବାପା ମାଆକୁ ହତାଦର କରନ୍ତୁନି। ଆଜିକାଲି ଯୁଗରେ ଯେଉଁ ବାପା ମାଆକୁ ଚାବି ପକେଇ ରଖିଦେଉଛନ୍ତି, ବୃଦ୍ଧ ଆଶ୍ରମରେ ଛାଡ଼ୁଛନ୍ତି, ସେଇଟା କରନ୍ତୁନି। ଭଗବାନଙ୍କୁ ଯେତିକି ଭଲ ପାଉଛନ୍ତି, ବାପା ମାଆକୁ ବି ସେତିକି ଭଲ ପାଆନ୍ତୁ। ପ୍ରଥମେ ବାପା ମା ଚଳନ୍ତି ପ୍ରତିମା, ଦ୍ୱିତୀୟରେ ଜଗନ୍ନାଥ। ଏଇଟା କହିଲେ ଆମର ସବୁ ମଙ୍ଗଳମୟ ହେବ।
ସବୁ ଖୁସିର ସମସ୍ତେ ଜୟ। ହଁ, ସେଇଟା ଭୋର 4ଟାରୁ ମୋର ଲାଗେ, ଉଠୁ ଉଠୁ ଜଗନ୍ନାଥ ଟିଭି ଲାଗିଯାଏ। ହଁ।
ଘରେ ଆଉ କିଏ କିଏ ଅଛନ୍ତି?
ଆମେ ହଜବେଣ୍ଡ ୱାଇଫ, ପୁଅ ବୋଉ ପୁନେରେ ଅଛନ୍ତି।
ପୁନେରେ ଅଛନ୍ତି, ଚାଲ ଇଣ୍ଡିଆରେ ଅଛନ୍ତି। ଆସନ୍ତି ତ 2, 4, 6 ମାସରେ?
ନା, ଆସନ୍ତି। ଆଉ ଝିଅ ବି ପାଖରେ ରହୁଛି, ସିଏ ବି ବାହା ହେଇଗଲାଣି, ପୁଅ ବାହା ହେଇଗଲାଣି।
ଝିଅ ପାଖରେ ଅଛି?
ଝିଅ ପାଖରେ ରହୁଛି ଆମର କଲୋନୀରେ ବିଦ୍ୟୁତ।
ସେଇ ପାଖରେ, ମାନେ ତାର ସେଇ କଲୋନୀରେ?
ତାର ସେ ଚାକିରି, ତାର ସେଇଠି ଅଛନ୍ତି ସାଉଥ କୋରେ। ଆଉ ପୁଅ ବୋଉ ପୁନେରେ ଅଛନ୍ତି। ଯିଏ ଯାହାର ଭଗବାନଙ୍କ ଦୟାରୁ ଭଲରେ ଅଛନ୍ତି।
ହଉ, ଯିଏ ଯୋଉଠି ଥାଅ, ବାପା ମାଆଙ୍କୁ ପଚାରୁଥାଅ। ସେଣିକି ଯୁଆଡ଼େ ଯାଉଛ ଯାଅ, ହାତୀ ଜଙ୍ଗଲରେ ବୁଲିଲେ ବି ରଜାର। ତେଣୁକରି ଆମେ ସେ କର୍ତ୍ତବ୍ୟ ଆମକୁ ଏତିକି ଦରକାର ଯେ ବାପା ମା ଆଗ ସକାଳୁ ଯେମିତି ଦିଅଙ୍କୁ ମୁଣ୍ଡିଆ ମାରିଲେ ଯିଏ ଦୂରରେ ରୁହେ, ମା ବାପା କେମିତି ଅଛ, ଭଲ ଅଛ ତ?
ପିଲାମାନେ ବି ଭଲ, ପୁଅ ବୋଉ ବି ଭାରି ଭଲ ସବୁ।
ତାପରେ ଆପଣ ବି ଯେମିତି ଏ କଥା ସବୁ କହୁଛନ୍ତି, ଆପଣ ଯେଉଁଭଳିଆ ମହାପ୍ରଭୁଙ୍କୁ ଯେଉଁମାନେ ଆଶ୍ରିତ ଆଶ୍ରିତା ଥାଆନ୍ତି, ଆଉ ସେମାନଙ୍କ ପାଇଁ ପିଲାମାନେ କାହିଁ ଭଲ ନ ହେବେ? ନିଶ୍ଚିତ।
ଭାବିଲି ଗହଳିରେ ମୁଁ ଆସିପାରିବିନି, କେମିତି କ'ଣ ହେଲା, ଜଗନ୍ନାଥ ଯାଇକିରି ବୁଲାବୁଲି କରିକିରି ଭଗବାନଙ୍କ ପାଖରେ ଦୀପ ଦେଇକିରି ପ୍ରସାଦ ସେବନ ସାରିକିରି ପଳେଇ ଆସିଲୁ କାମ।
ଦର୍ଶନ ସାରି, ପ୍ରସାଦ ସାରି, ଖୁସି ମନରେ ମା ସାଙ୍ଗରେ ଆଉ କିଏ?
ହଜବେଣ୍ଡ ଆସନ୍ତି, ହଁ।
ବିଶ୍ରାମରେ ଅଛନ୍ତି, ଖରାଟା ହଉଛି, ଖରା ହଉଛି ତ ଟିକେ ରହିଯାଇଛନ୍ତି, ସେପଟେ ବସି ଯାଇଛନ୍ତି। ଆଚ୍ଛା ହଉ ମା, ବହୁତ ବହୁତ ଧନ୍ୟବାଦ, ଜୟ ଜଗନ୍ନାଥ, ଧନ୍ୟବାଦ। ଦର୍ଶକ ବନ୍ଧୁ, ଆପଣମାନେ ସୁନ୍ଦର ଅନୁଭୂତି ଶ୍ରବଣ କରୁଥିଲେ। 2001, ଦୀର୍ଘ 20-22 ବର୍ଷ ହେଲାଣି ବା 20ରୁ 23 ବର୍ଷ, 24 ବର୍ଷ ପାଖାପାଖି ହେଲାଣି। ଜଣେ ମାନେ କିଡନୀ ଯେଉଁଠିକି ଡକ୍ଟର କହିଲେ ନାଇଁ ଆଉ ନୁହଁ, କିନ୍ତୁ ସେ ଲୋକ ଆଜି ଆମ ଆଗରେ ଅନୁଭୂତି କହୁଛନ୍ତି, ଗୋଟିଏ କିଡନୀ ଭଲ ହେଇଗଲାଣି, ଆଉ ଗୋଟିଏ ଧୀରେ ଧୀରେ ମଧ୍ୟ ଭଲ ହେବା ଲାଗିଛି। ମହାପ୍ରଭୁଙ୍କର ଅପରମ୍ପାର ଲୀଳା ଇଏ। ତାଙ୍କ ଲୀଳାକୁ ବୁଝିବା ଏତେ ସହଜ ନୁହଁ। ତାଙ୍କ କଥାକୁ କେବଳ ଖାଲି ତାଙ୍କୁ ଆମେ ଭାବରେ ଟିକେ ଡାକିବା, ମହାପ୍ରଭୁ ଅପେକ୍ଷା କରି ରହିଛନ୍ତି ସଦାବେଳେ ଆମ ପାଇଁ। ସ୍ୱାଗତ କରିବା ଆଉ ଜଣେ ଭକ୍ତ ଆମ ଗହଣରେ। ଜୟ ଜଗନ୍ନାଥ ଟିଭି କି ସ୍ୱାଗତ। ନା?
ଅନୁକମ୍ପା ଦାସ, ମୁଁ ବ୍ରହ୍ମପୁରରୁ ଆସିଛି, ଲୋଚାପଡ଼ା ମେନ୍ ରୋଡ଼ରୁ ଆସିଛି।
Lochapada main road, telephone exchange office?
ହଁ, ସେ ପାଖରେ, ସେ ପାଖରେ।
ପୁଣି ଭଲ ନାଁଟି ଅନୁକମ୍ପା।
ଅନୁକମ୍ପା ଦାସ।
ମା, ଆମକୁ ଟିକେ ଭଲ ଅନୁଭୂତିଟେ କହିକି ଅନୁକମ୍ପା କର, ହେଲା? ଭଲ ଅନୁଭୂତି ଟିକେ କହିବାର ଅନୁକମ୍ପା ଆମ ପାଇଁ ଟିକେ କର, କ'ଣ କହିବ?
ଅନୁଭୂତି ତ ପ୍ରଭୁଙ୍କର ବହୁତ ଅଛି, କିନ୍ତୁ ମୁଁ ଏ ଅଳ୍ପ ସମୟ ଭିତରେ ଗୋଟେ ଛୋଟିଆରେ କହୁଛି। ଆମେ ଗୋଟେ ଥର ପୁଷ ମାସରେ ଆସିଥିଲୁ, ଆମେ ବହୁତ ଲାଇନରେ ଥିଲୁ ସେତେବେଳକୁ, ପୁରା ମାନେ ରାତିରେ ଆସିଲୁ, କିନ୍ତୁ ଦର୍ଶନ କଲୁନୁ ହାଲିଆ ହେଇକିରି। ମୁଁ କହିଲି ସକାଳୁ ଦର୍ଶନ କରିବା ବୋଲି। ସେଦିନ ଗୁରୁବାର ଥିଲା, ଆମେ ଆସିକି ସକାଳୁ ଆସିଲୁ, ଆସି ସେ ଲାଇନରେ ରହିଲୁ ଏତେ ସମୟ ହେଲା। ମୁଁ କହିଲି ରାତିରେ ଆସିଲେନି ବୋଲି ପ୍ରଭୁ ଆମକୁ ଏତେ ଲାଇନରେ ଦୂରରେ ରଖିଛନ୍ତି, ଏମିତି ଭାବି ଲାଇନରେ ଥିଲୁ। ତାପରେ ସେଠି ମାନେ ବୋର୍ଡ଼ରେ ଯେଉଁ ଆନାଉନ୍ସ କରାହେଉଥିଲା ଯେ ପ୍ରଭୁଙ୍କର ପହିଲି ଭୋଗ ନୀତି ଚାଲିଛି ବୋଲି ଦର୍ଶନ ବନ୍ଦ ଥିଲା। ତ ଆମେ ସେଠି ରହିଲୁ, ମହାପ୍ରଭୁ ଭାବିଲୁ ଯେ ପ୍ରଭୁ ଆପଣ ଆରାମସେ ରହିକି, 9ଟା ହେଇଗଲାଣି, ସକାଳ 9ଟା, ଆପଣ ଆରାମସେ ରହି ଆପଣ ମା ମାଉସୀ ସବୁ ମାନେ ଗରମ ଗରମ ଖାଇବା ବନେଇ ଦେଉଛନ୍ତି, ଆପଣ ଖାଉଛନ୍ତି। କିନ୍ତୁ ହଁ, ଆମେ ଆଉ ଏତେ ଭୋକରେ ମୋ ଛୁଆକୁ ଧରିଥିଲୁ ତ ବୋଲେ ଆମକୁ ଜଳଖିଆ ବି ମାନେ ଖାଇକି ଯିବାକୁ ଇଚ୍ଛା ହେଉନଥିଲା। ତ ଆମେ ରହିଲୁ ସେଠି, ଭାବିଲି ଏତିକି ଜଷ୍ଟ ଭାବିଛି, ପ୍ରଭୁଙ୍କର କ'ଣ ଇଚ୍ଛା ନା ସିଏ ଏକା ସାଙ୍ଗେ ସାଙ୍ଗେ ଲାଇନ୍ ଛାଡ଼ିଦେଲେ। ଆମେ ଯାଇକିରି ଗୋଟେ ଘଣ୍ଟାଟେ ଭିତରେ ମହାପ୍ରଭୁ ଦର୍ଶନ କରି ପଳେଇ ଆସିଲୁ। ପହିଲି ଭୋଗ ମାନେ ଗରମ ଗରମ ଆନନ୍ଦ ବଜାରରେ ବାହାରୁଥିଲା, କିନ୍ତୁ ଆମେ ଭାବିଲୁ ଯେ ବହୁତ ପଇସା ହେଇଥିବ, ଆମେ ଖାଇପାରିବାନି, ଜଷ୍ଟ ଟିକେ ମାଗିକି ଅଭଡ଼ା ତ ଖାଇବାର, ସେମିତି ଖାଇକି ମାଗିକି ପଳଉ। କିନ୍ତୁ ଜଣେ ଡାକିଲେ, ମୋ ସ୍ୱାମୀ କହିଲେ ଆସ ଆସ ନିଅ ବୋଲି କହିଲେ, 100 ଟଙ୍କା ଦେଲେ, ପୁରା ଏତେ ବଡ଼ ପ୍ଲେଟ୍ରେ ଭର୍ତ୍ତି କରିଦେଲେ। ଆମେ 3 ଜଣ ଖାଇକିରି ପୁରା ପେଟ ଭର୍ତ୍ତି, ଆଉ ଦିନ ସାରା ଭୋକ ବି ହେଲାନି।
ଆମେ ଗଲେ 100 ଟଙ୍କାର ଖାଇଲେ ଆମ ପେଟ ପୁରେନି, ଇଏ 100 ଟଙ୍କାର ଏମିତି ଆଣିଲେ 3 ଜଣ ଖାଇକିରି ପୁଣି ବଳିଲା। କି ଭାଗ୍ୟର! ସତରେ ମହାପ୍ରଭୁଙ୍କ ଲୀଳା ଇଏ।
ହଁ, ସେଟା।
ସେ ଆରମ୍ଭରୁ ଚାବିଟି ଲଗେଇ ଦେଇନଥିଲେ କି ଯୋଉ କହିଲ ତମେ ପହିଲି ଭୋଗ ଖାଇବ, ତମ ମା ରାନ୍ଧିକି ଦେଇଦେବେ, ଆମେ ଏଠି ଛୁଆ ପିଲା ଭୋକ ଉପାସରେ, ମହାପ୍ରଭୁ କାନରେ ବାଜିଲା।
ଅନୁଭୂତି କ'ଣ ଆମେ ଆକ୍ଚୁଆଲି ଜାଣୁଥିଲୁ, ପ୍ରଭୁଙ୍କ ଲୀଳା ଅଛି ଆମେ ଜାଣୁଥିଲୁ, କିନ୍ତୁ ଏ ଜୟ ଜଗନ୍ନାଥ ଚ୍ୟାନେଲ ବାହାରିବାଠୁ ଆମେ ଭାବିଲୁ ଯେ ଏଇଟା ପ୍ରଭୁଙ୍କର ଏମିତି ଅନୁଭୂତି ଏମିତି ଥାଉଛି ବୋଲି। କେତେ ତ ଅନୁଭୂତି ଅଛି, ମାନେ ଚ୍ୟାନେଲ ବାହାରିଲାଠୁ ଆମେ ଅନୁଭୂତିର ଫିଲ୍ଡ ଆମେ କରିପାରୁ।
ସବୁଠୁ ଗୋଟେ ନିଛକ ସତ କଥା କହିଲ, ମନର କଥା, ଅନୁଭବର କଥା, ଯେ ମନ ଭିତରେ ଯେ ମୁଁ ତ ମୋ ମନ ଭିତରେ ଭାବେ କ'ଣ କହିଲେ, ତୋର ଏତେ ସୁନା ଅଛି ବୋଲି ସୁନାବେଶରେ ମଣ୍ଡି ଦେଖେଇ ହବୁ, ଆମ ପାଖରେ ତ ସୁନା ନାହିଁ, ଆମେ ସୁନା, ଆମେ ବଡ଼ ସୁନା। ସେଠୁ ମହାପ୍ରଭୁ କହିଲେ ହଉ ତତେ ଦେଇଦି। ନାଇଁ ନାଇଁ ନାଇଁ, ମୋର ଦରକାର ନାହିଁ, ମୋର ସବୁଠୁ ବଡ଼ ସୁନା ଏ ଦେଖ କେଡ଼େ ବଡ଼ ଚେନ୍ ଇଏ, ଏଇଭଳିଆ ଚେନ୍ ମୁଁ ପକେଇଛି।
ପ୍ରଭୁ ସମସ୍ତଙ୍କ କଥା ଶୁଣନ୍ତି, କିନ୍ତୁ ସୁନା ରୂପା ଏସବୁ ନାହିଁ। ଜଣେ କଷ୍ଟରେ ଥିବ ବୋଲେ ସତରେ ଡାକିଲେ ପ୍ରଭୁ ଶୁଣନ୍ତି। ହଁ, ସେଇଟା ଶୁଣନ୍ତି।
ଡାକିଛନ୍ତି, ଶୁଣିଛନ୍ତି।
ଆଉ ଗୋଟେ ଥର ନନ୍ଦନକାନନ ଯାଇଥିଲୁ, ମୋ ପୁଅ ଭାବିଲା ଯେ ନନ୍ଦନକାନନ ଦିନ ସାରା ବୁଲିଲୁ ଭୁବନେଶ୍ୱରରେ, ପୁରୀ ଆସିବାର ଥିଲା, କିନ୍ତୁ ଆମେ ସବୁବେଳେ ତ ପୁରୀ ଯାଇକି ପଳଉଛୁ, ଆଉ କୁଆଡ଼େ ବି ବୁଲି ହେଉନି ବୋଲି ମୋ ପୁଅ କହିଲା, ମାମା, ନନ୍ଦନକାନନ ଭୁବନେଶ୍ୱର ଯିବା। ଟିକଟ ହେଇଥିଲା, କିନ୍ତୁ ଆମେ ଓହ୍ଲି ପଡ଼ିଲୁ ଖୋର୍ଦ୍ଧାରେ, ଓହ୍ଲିକି ଭୁବନେଶ୍ୱର ଗଲୁ। ଭୁବନେଶ୍ୱରରେ ନନ୍ଦନକାନନ ସବୁ ବୁଲାବୁଲି କଲୁ ଦିନ ସାରା। ସନ୍ଧ୍ୟା ହେଲା ଯେତେବେଳେ ପୁରା ହାଲିଆ ହେଇଯାଇଥିଲୁ, ସେତେବେଳେ ପୁଅ କହିଲା, ମାମା, ଆଉ ଟ୍ରେନରେ କି କାହିଁକି ଗହଳିରେ ଯିବା ହେବନି, ଆମେ ବସ୍, ଏସି ବସ୍ କର ପଳେଇବା। ମୁଁ ତାକୁ କହିଲି, ଜଗାକୁ ଡାକେ, ସିଏ ବସ୍ ପଠେଇବ। ଆମେ ସେ ବସ୍ ଷ୍ଟପ୍ରେ ରହିଥିଲୁ। ଆପଣ କହିଲେ ବିଶ୍ୱାସ କରିବେନି, ସେ ଗହଳିରେ ମାନେ ଠିଆ ହେଇଥିଲୁ, ଗୋଟେ ବସ୍ ଆସିଲା, ସେ ଏମିତି ହାତ ଠାରି ଆମକୁ ଏମିତି ଡାକିଲା। ଡାକିବାରେ ମୋ ସ୍ୱାମୀ ଗଲେ, କହିଲେ, କୁଆଡ଼େ ଯିବ? ନା, ମୁଁ ପୁରୀ ଯିବୁ। ତ ଆସ ଆସ, ବସ। ବସି ପଡ଼ିଲୁ, ପୁରା ଏସି ବସ୍ ହେଇଥିଲା। ମୁଁ କହିଲି, ଦେଖିଲୁ, ତୁ ଯେମିତି ଜଗାକୁ ଡାକିଲୁ ସେମିତି ଏସି ବସ୍ ପଠେଇଦେଲା। ସତରେ ସତରେ ସେ ବସ୍ଟା ଆକ୍ଚୁଆଲି ପୁରୀକୁ ଆସୁଥିଲା, କେଉଁ କଲେଜ ଟ୍ରିପ୍ ଯାଇଥିଲା, ସିଏ ଆମକୁ ଡାକିଲା। ମୋ ସ୍ୱାମୀଙ୍କୁ କହିଲି, ବସି ପଡ଼ିଲ ଯେ କିଛି ପଇସା କଥା କହିଲନି, ବେଶୀ ପଇସା ହେଲେ ଆମ ପାଖରେ ନାହିଁ ଏତେ, ଆମେ କେମିତି ଦେବା? ନା, ହଁ ଦେଖିବା ବୋଲି କହିଲେ। ଆମେ ତାକୁ 150 ନା 200 ଟଙ୍କା ଦେଲୁ। ସିଏ ଆଉ କିଛି କହିଲେନି। କହିଲେ, ଏତିକି ଦେଉଛ? ନା, ହଁ, ଆମେ ଯାଉଛୁ ପିଲାମାନେ। ହଉ ହଉ, ଯାଅ ବୋଲିକିରି କିଛି କହିଲାନି ଏସି।
ବ୍ରହ୍ମପୁର ଲୋକଙ୍କର ହାତ ଖୋଲା ତ, ସେ ଦବା ପାଇଁ ଭଲ ପାଆନ୍ତି। ତେଣୁକରି ଦେଖିଲେ କାଳେ କାହା ପାଖରେ ସେତେ ସବୁବେଳେ କ'ଣ ପଇସା ସମାନ ଥାଏ, କିନ୍ତୁ ଆରେ ସେ କାଳେ କ'ଣ କହିବେ, ଦେଖିଲା ବେଳକୁ ଯାହା ଦେଲେ ସେ ତା ରଖିଲେ। ତେଣୁ ହାତ ଖୋଲା ଲୋକ ଦବା ପାଇଁ ଭଲ ପାଆନ୍ତି। ଯାହା ହଉ, ଅଗଣିତ ଜଗନ୍ନାଥ ପ୍ରେମୀ ଆପଣଙ୍କୁ ଦେଖୁଛନ୍ତି, କ'ଣ ବାର୍ତ୍ତା ଦେବାକୁ ଚାହିଁବେ?
ମୁଁ ଚାହୁଁଛି ଯେ ସମସ୍ତେ ପ୍ରଭୁଙ୍କୁ ବିଶ୍ୱାସ କରନ୍ତୁ, କିନ୍ତୁ ଏ ସବୁ ଜିନିଷ ତ ମାଗିଲେ ପ୍ରଭୁ ଦେବେନି, କିନ୍ତୁ ଯାହା ସ୍ୱଚ୍ଛ ହୃଦୟରେ ସମସ୍ତଙ୍କର ମଙ୍ଗଳ ପାଇଁ ଯାହା ମାଗି, ସେୟା ନିଶ୍ଚୟ ପ୍ରଭୁ ଦେଉଛନ୍ତି, ଏତିକି ମୋର ବିଶ୍ୱାସ ଅଛି। ହଁ, ନିଶ୍ଚୟ ଦେଖୁ, ଜୟ ଜଗନ୍ନାଥ ଚ୍ୟାନେଲ ଦେଖୁ। ସେ ଚ୍ୟାନେଲ ଦେଖିବା ଦ୍ୱାରା ହିଁ ଆମେ ଭାବୁଛୁ ଯେ ଯେଉଁ ମହାପ୍ରଭୁ ସବୁ ଆମର କରୁଛନ୍ତି ଲୀଳା, ଏସବୁ ଗୋଟେ ଅନୁଭୂତି ବୋଲି ଏଇଟା କୁହାଯାଏ ବୋଲି ଏଇଟା ଏ ଚ୍ୟାନେଲ ଦେଖିବାରୁ ଆମେ ଜାଣିପାରିଲୁ ଏଇଟା।
ବହୁତ ବହୁତ ଧନ୍ୟବାଦ, ଜୟ ଜଗନ୍ନାଥ। ଯାଆନ୍ତୁ ମା। ତେବେ ଦର୍ଶକ ବନ୍ଧୁ, ସମୟ ହେଇଛି ମଧ୍ୟାହ୍ନ ଅନୁଭୂତି କାର୍ଯ୍ୟକ୍ରମକୁ ଆମେ ଆଜି ଏଇଠି ସାଙ୍ଗ କରିବା। ହଁ, କ'ଣ ସବୁ କାର୍ଯ୍ୟକ୍ରମ ପ୍ରସାରଣ କରାଯାଉଛି ଜାଣିବା କାର୍ଯ୍ୟସୂଚୀ ମାଧ୍ୟମରେ, ଏବଂ ଆମେ ପୁଣି ଆସିଯିବା କଥା ପ୍ରବାହ କାର୍ଯ୍ୟକ୍ରମକୁ। ଆମ ଗହଣରେ ଅଛନ୍ତି ପଣ୍ଡିତ ରାଜେଶ ମହାପାତ୍ର। କଥା ପ୍ରବାହ କାର୍ଯ୍ୟକ୍ରମରେ ସେ ଆମକୁ ହଜେଇ ନେବେ, ଭିଜେଇ ନେବେ ଏବଂ ପ୍ରବାହିତ କରିନେବେ ମହାପ୍ରଭୁଙ୍କର ସେଇ ଭାବଭକ୍ତିରେ। ଯିବା ପୂର୍ବରୁ ଅଧମ ଆପଣମାନଙ୍କୁ ସେଇ ଗୋଟିଏ କଥା କହିବ, ବାରମ୍ବାର ନିବେଦନ କରିବ, ଯୋଡ଼ ହସ୍ତରେ ଆପଣଙ୍କୁ ଅଭିବାଦନ କରିବ ଯେ ହାଏ ହାଲୋ ଛାଡ଼ନ୍ତୁ, ଜୟ ଜଗନ୍ନାଥ କୁହନ୍ତୁ। ତେବେ ଆସନ୍ତୁ ଏକ ସ୍ୱରରେ ଆମେ ସମସ୍ତେ ମିଳିମିଶି କହିବା, ଜୟ ଜୟ ଶ୍ରୀ ଜଗନ୍ନାଥ, ଜୟ ଜୟ ଶ୍ରୀ ଜଗନ୍ନାଥ, ଜୟ ଜୟ ଶ୍ରୀ ଜଗନ୍ନାଥ, ଜୟ ଜଗନ୍ନାଥ।